ନମସ୍କାର, ଭ୍ୟୁଜ୍ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଯଦି ଦେଖିବା, ଶେଷରେ ଓଡ଼ିଶା ବି ମଧ୍ୟ ବାଦ ପଡ଼ିଲା ନାହିଁ। ଯଦି ଦେଖିବା, 7 ରାଜ୍ୟରୁ 11 ରାଜ୍ୟକୁ ବ୍ୟାପିଲାଣି ଅଗ୍ନିପଥର ନିଆଁ। କାରଣ ଏଇ ଅଗ୍ନିପଥ ଯୋଜନାକୁ ନେଇ ଗୋଟିଏ ପରେ ଗୋଟିଏ ରାଜ୍ୟ, ଏଭଳି 11ଟି ରାଜ୍ୟରେ ବର୍ତ୍ତମାନ ଯୁବବର୍ଗଙ୍କ ଦ୍ୱାରା ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ ସାମ୍ନାକୁ ଆସିଲାଣି। ଯାହା ଆମେ କହୁଛେ, ଅଗ୍ନିପଥକୁ ନେଇକି ଯେଉଁ ବ୍ୟବସ୍ଥା ରହିଛି ବା ଯେଉଁ ଅଗ୍ନିବୀର ନିଯୁକ୍ତି ପାଇବେ, ସେ ନୌସେନା ହେଉ ବା ସ୍ଥଳସେନା ହେଉ ବା ବାୟୁସେନା ହେଉ, ଏଇ ଯେଉଁ 4 ବର୍ଷ ପରେ ସେମାନେ ନିଯୁକ୍ତିରୁ ବାଦ ପଡ଼ିବା ନେଇ ଯେଉଁ ବ୍ୟବସ୍ଥା ଅଛି ଅଗ୍ନିପଥ ଯୋଜନାରେ, ତାକୁ ଏବେ ବି ଗ୍ରହଣ କରିପାରୁନାହାନ୍ତି ଯୁବବର୍ଗ। ପ୍ରଥମେ ଆମେ ଦେଖିଥିଲେ ବିହାର, ଉତ୍ତରପ୍ରଦେଶ ଏବଂ ବିଭିନ୍ନ ରାଜ୍ୟରେ ଏହାକୁ ନେଇ ହିଂସା ମଧ୍ୟ ଦେଖିବାକୁ ମିଳିଥିଲା। ଅନେକ ଜାଗାରେ ପୋଡ଼ାଜଳା ମଧ୍ୟ ଚିତ୍ର ସାମ୍ନାକୁ ଆସିଥିଲା, ରାସ୍ତାରୋକ ମଧ୍ୟ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ତାହା 7 ପରେ 11 ରାଜ୍ୟକୁ ବ୍ୟାପିଲାଣି ଏଇ ଘଟଣା। କାରଣ ବିଭିନ୍ନ ସ୍ଥାନରେ କୋଉଠି ନା କୋଉଠି ଯୁବବର୍ଗ ସନ୍ଦେହ କରୁଛନ୍ତି ବା ଆଶଙ୍କା କରୁଛନ୍ତି କି 4 ବର୍ଷ ଯଦି ସେମାନେ ସାମିଲ ହେଉଛନ୍ତି ଏଇ ଅଗ୍ନିବୀର ଭାବରେ ଅଗ୍ନିପଥ ଯୋଜନା ମାଧ୍ୟମରେ, 4 ବର୍ଷ ପରେ ସେମାନେ କ'ଣ କରିବେ, ତାଙ୍କର ଭାଗ୍ୟ କ'ଣ ହେବ? କାରଣ ଯଦି ଦେଖିବା, ଦୀର୍ଘ ବର୍ଷ ହେବ ପ୍ରାୟତଃ ଏଇ ଯେଉଁ ସେନାବାହିନୀରେ ଅନେକ ନିଯୁକ୍ତି ବାହାରି ପାରିନାହିଁ। ତେଣୁ ସମସ୍ତଙ୍କର ଆଶା ଥିଲା କି ଯେଉଁମାନେ ବିଶେଷ କରି ସେନାରେ ସାମିଲ ହେବା ପାଇଁ ଯେଉଁମାନେ ଆଶା କରିଥିଲେ, ସେମାନଙ୍କର ଆଶା ବର୍ତ୍ତମାନ ଭାଙ୍ଗି ଯାଇଥିବା ନେଇ ଏଇ କୁହାଯାଉଛି। ଏବଂ ଏଇ ଯୁବବର୍ଗମାନେ ଏହା ମଧ୍ୟ ଆଶଙ୍କା କରୁଛନ୍ତି, ଯେଉଁମାନେ ଅପେକ୍ଷା କରିଥିଲେ ଆମକୁ ସେନାରେ ନିଯୁକ୍ତି ମିଳିବ ଏବଂ ସେମାନଙ୍କର ଭବିଷ୍ୟତ ଗଢ଼ିବେ ସେନାକୁ ନେଇକି ଏବଂ ଦେଶ ପାଇଁ ନିଜକୁ ଯେଉଁ ଉତ୍ସର୍ଗୀକୃତ କରିବା ନେଇ ଯେଉଁ ଯୋଜନା କରିଥିଲେ, ତାହା ଆଉ କାର୍ଯ୍ୟକାରୀ ବାସ୍ତବ ରୂପ ନେଇପାରିବ ନାହିଁ। କାରଣ 4 ବର୍ଷ ପରେ ଯେହେତୁ ସେମାନଙ୍କୁ ନିଯୁକ୍ତିରେ ବାଦ ଦେବାକୁ ପଡୁଛି, ଯଦିଓ 25% କେବଳ ସ୍ଥାୟୀ ନିଯୁକ୍ତି ପାଇବେ। ଏହାକୁ ନେଇ ଯଦିଓ କେନ୍ଦ୍ର ସରକାର ଯେଉଁ ଗାଇଡଲାଇନ୍ କରିଥିଲେ, ଗାଇଡଲାଇନରେ କିଛିଟା ସଂଶୋଧନ କରିଛନ୍ତି। 17 ବର୍ଷ 6 ମାସରୁ 21 ବର୍ଷ ପର୍ଯ୍ୟନ୍ତ ଯେଉଁ ଥିଲା ନୂଆ ପ୍ରାର୍ଥୀଙ୍କର ଏଣ୍ଟ୍ରି ପଏଣ୍ଟ ଯାହା ଥିଲା, ତାକୁ 23 ବର୍ଷ ପାଇଁ ବା ତାଙ୍କର ବୟସ ସୀମା 23 ବର୍ଷକୁ ବର୍ତ୍ତମାନ ବୃଦ୍ଧି କରିଛନ୍ତି 2022 ବର୍ଷ ପାଇଁ। ତା ସତ୍ତ୍ୱେ ମଧ୍ୟ କୋଉଠି ନା କୋଉଠି ଏବେ ବି ଅସନ୍ତୋଷ ରହିଛି ଯୁବବର୍ଗଙ୍କ ମଧ୍ୟରେ, ଯାହାଫଳରେ ଆମେ ଦେଖୁଛେ ଗୋଟିଏ ପରେ ଗୋଟିଏ ରାଜ୍ୟରେ ବିଭିନ୍ନ ଜାଗାରେ ବିକ୍ଷୋଭ ଦେଖିବାକୁ ମିଳୁଛି ଯୁବବର୍ଗଙ୍କ ମଧ୍ୟରେ। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ବ୍ୟାପୁଛି ଅଗ୍ନିପଥ ନିଆଁ। ଭ୍ୟୁଜ୍ ଆଜିର ପ୍ରସଙ୍ଗ ବ୍ୟାପୁଛି ଅଗ୍ନିପଥ ନିଆଁ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ ଅଛନ୍ତି ଆମ ସହିତ, ରାଷ୍ଟ୍ରୀୟ ବିଜେପି ନେତ୍ରୀ। ଆମ ସହିତ ଅଛନ୍ତି ପ୍ରଦେଶ କଂଗ୍ରେସର ମୁଖପାତ୍ର ମନୋରଞ୍ଜନ ଦାସ, ଆମ ସହିତ ଅଛନ୍ତି ଆମ୍ ଆଦମୀ ପାର୍ଟିର ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ଏବଂ ଆମ ସହିତ ଅଛନ୍ତି କ୍ୟାରିୟର କନସଲଟାଣ୍ଟ ପ୍ରଦୀପ ପ୍ରମାଣିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ ମୋ ସହିତ ଅଛନ୍ତି, ରାଷ୍ଟ୍ରୀୟ ବିଜେପି ନେତ୍ରୀ। ଡକ୍ଟର ବିଶ୍ୱାଳ, ଯଦି ଦେଖିବା, ଆମେ ଦେଖିଛେ ଗତକାଲି ମଧ୍ୟ ବିଭିନ୍ନ ଜାଗାରୁ ଚିତ୍ର ଆସିଥିଲା, ଗୋଟିଏ ପରେ ଗୋଟିଏ ଭଳି 7 ରାଜ୍ୟକୁ ବ୍ୟାପି ଯାଇଥିଲା ଏଭଳି ଭାବରେ ଅସନ୍ତୋଷର ବାତାବରଣ, ଯାହାଫଳରେ ବିଭିନ୍ନ ଜାଗାରେ ବିଶେଷ କରି ଯୁବବର୍ଗମାନେ, ଯେଉଁମାନେ ଯୁବକମାନେ, ସେମାନେ ରାଜରାସ୍ତାକୁ ଓହ୍ଲାଇଥିଲେ, କୋଉଠି ପୋଡ଼ାଜଳା କରିଥିଲେ ଏବଂ ଅନେକ ଜାଗାରେ ଟ୍ରେନ୍କୁ ମଧ୍ୟ ନିଆଁ ଲଗାଇ ଦେଇଥିଲେ। ବର୍ତ୍ତମାନ ସେ 7 ରାଜ୍ୟ ଆଜି ଆସି ପହଞ୍ଚିଛି 11 ରାଜ୍ୟରେ, ତା ଭିତରେ ଓଡ଼ିଶା ମଧ୍ୟ ସାମିଲ ହେଇଛି। କଟକରେ ମଧ୍ୟ ଯୁବବର୍ଗମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି, ବିଭିନ୍ନ ଜାଗାରେ ରାସ୍ତାରୋକ କରିଛନ୍ତି। ତେଣୁ ଏଥିରୁ ଜଣାପଡ଼ୁଛି, ଯଦିଓ କେନ୍ଦ୍ର ସରକାର କହୁଛନ୍ତି ଆମେ ଗୋଟେ ଭଲ ଦିଗକୁ ଆଧାର କରି ଏଭଳି ଗୋଟେ ଅଗ୍ନିପଥ ଯୋଜନା ଆରମ୍ଭ କରିଛୁ, ପ୍ରଥମ ବର୍ଷ 46,000 ଜଣଙ୍କୁ ନିଯୁକ୍ତି ଦେବୁ ଏବଂ ଯାହା ବ୍ୟବସ୍ଥା ଅଛି ଏଇ ଅଗ୍ନିବୀରମାନଙ୍କ ପାଇଁ, ପ୍ରଥମ ବର୍ଷ ଯେତିକି ଦରମା ପାଇବେ, ପାଖାପାଖି କୁହାଯାଉଛି ପ୍ରଥମ ବର୍ଷ ତାଙ୍କୁ 30,000 ଟଙ୍କା ଦରମା ଦିଆଯିବ, ଦ୍ୱିତୀୟ ବର୍ଷ 33,000 ଟଙ୍କା, ତୃତୀୟ ବର୍ଷ 36,500, ଚତୁର୍ଥ ବର୍ଷ 40,000 ଟଙ୍କା, ଏଭଳି ଭାବେ ତାଙ୍କୁ ଦରମା ଦିଆଯିବ। ଏବଂ ଯେତେବେଳେ ସେମାନେ ଛାଡ଼ୁଛନ୍ତି ଚାକିରି 4 ବର୍ଷ ପରେ 11,71,000 ଟଙ୍କା ଦିଆଯିବ। କିନ୍ତୁ ଗୋଟିଏ କଥା ଉଠୁଛି, ଏବେ ବି ଯଦିଓ ଅନେକ ଜାଗାରେ ଚର୍ଚ୍ଚା ଆରମ୍ଭ ହେଲାଣି, ଅନେକ ମଧ୍ୟ ଭିନ୍ନ ଭିନ୍ନ ମତ ମଧ୍ୟ ଦେଲେଣି ଅଗ୍ନିପଥ ଯୋଜନାକୁ, କିନ୍ତୁ ଯୁବକମାନେ ତାଙ୍କ ମନ ବୁଝୁନି କି 4 ବର୍ଷ ପରେ ସେମାନେ କ'ଣ କରିବେ। ଯଦିଓ 25% ଏ ଅଗ୍ନିବୀରଙ୍କ ମଧ୍ୟରୁ 25%କୁ ସ୍ଥାୟୀ ନିଯୁକ୍ତି ଦିଆଯାଉଛି, ତଥାପି ଯେଉଁ 75% ନିଯୁକ୍ତିରୁ ବାଦ ପଡ଼ିବେ, ଚାକିରିରୁ ବାଦ ପଡ଼ିଯିବେ, ସେମାନଙ୍କର ଭାଗ୍ୟ ନେଇ ସେମାନେ ଆଶଙ୍କା ପ୍ରକଟ କରୁଛନ୍ତି କ'ଣ ସେମାନେ କରିବେ 4 ବର୍ଷ ପରେ। ଏବଂ ଯଦିଓ କେନ୍ଦ୍ର ସରକାର ନୂଆ ଗାଇଡଲାଇନ୍ କଲେ, କିନ୍ତୁ ଗାଇଡଲାଇନ୍ କଲେ ମଧ୍ୟ ଏ ଦିଗରେ କୌଣସି ଗୋଟେ ସ୍ପଷ୍ଟ ଚିତ୍ର ଏପର୍ଯ୍ୟନ୍ତ ଆମ ଦେଶର ଯୁବବର୍ଗମାନଙ୍କୁ ଦିଆଯାଇ ପାରିଲା ନାହିଁ, ଯାହାଫଳରେ ଆମେ ଆଜି 7 ରାଜ୍ୟରୁ 11 ରାଜ୍ୟକୁ ବ୍ୟାପିଲାଣି ଏଭଳି ବିକ୍ଷୋଭର ପ୍ରଦର୍ଶନ। କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା ପ୍ରଥମ ପ୍ରଦାନ?
ଆପଣ ବହୁତ ବେଶୀ କ୍ୱେଶ୍ଚନ ପଚାରିଲେ, ମତେ ସମୟ ଦେବେ, ମୁଁ ଉତ୍ତର ରଖିବି।
ନିଶ୍ଚୟ ଭାବରେ।
ଦେଖନ୍ତୁ, ଅଗ୍ନିପଥ ଆଉ ଅଗ୍ନିପଥ ଯୋଜନା ଯୋଉଟା କି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଣିଛନ୍ତି, ଗୋଟେ ଯୁଗାନ୍ତକାରୀ ଯୋଜନା। କିନ୍ତୁ ବହୁତ ସମୟରେ ଆମେ ଦେଖୁ କି କେବଳ ବିରୋଧ କରିବା ପାଇଁ ବିରୋଧୀମାନେ ଏଇ ଜିନିଷଟାକୁ ନିଆଁ ଲଗାନ୍ତି ଆଉ ଜିନିଷଟାକୁ ଭଣ୍ଡୁର କରିଦେଇଥାନ୍ତି। ଏଇଟା ପାଖାପାଖି ସବୁବେଳେ ଦେଖାଯାଏ। କିନ୍ତୁ ଯେତେବେଳେ ଏଇନା କୁହାଯାଉଛି କି କ'ଣ ହବ, ତାଙ୍କର ଭାଗ୍ୟ କ'ଣ ହବ, ଯେମିତି ଆପଣ ପ୍ରଶ୍ନ ପଚାରିଲେ ଏଇ ଜିନିଷଟା କ'ଣ, ଏଇ ଜିନିଷଟା କ'ଣ, ତାର ଗୋଟେ ବହୁତ ଭଲ ମୁଁ ଆପଣଙ୍କ ଗଣମାଧ୍ୟମ MBC ମାଧ୍ୟମରେ ମୁଁ କହିବା ପାଇଁ ଚାହେଁ କି ଯେମିତି ଆର୍ମଡ ଫୋର୍ସେସରେ, ବାକି ସବୁ ଆର୍ମଡ ଫୋର୍ସେସରେ ପ୍ରଥମ ବର୍ଷ 2022-23 ପାଇଁ ସେପ୍ଟେମ୍ବର ମାସରେ ଗୋଟେ ନିଯୁକ୍ତି ପ୍ରକ୍ରିୟା ହବ, ଯୋଉଥିରେ 46,000 46,000 ଲୋକମାନଙ୍କୁ ରିକ୍ରୁଟ କରାଯିବ। ତାଙ୍କର ବୟସ ସୀମା ଥିବ 17 ବର୍ଷରୁ 23 ବର୍ଷ ମଧ୍ୟରେ। ସେମାନଙ୍କୁ ଟ୍ରେନିଂ ଦିଆଯିବ, ସେମାନଙ୍କୁ ଅନେକ ଜିନିଷ ସ୍କିଲ୍ ଡେଭଲପମେଣ୍ଟ ତାଙ୍କର ହବ, ତାଙ୍କୁ ବହୁତ ଜିନିଷ ପଢ଼ା ହବ, ତାଙ୍କୁ ମିଲିଟାରୀ ଯୋଉ ୱେ ଅଫ୍ ଲାଇଫ୍ ଯେମିତି ଆର୍ମିରେ ଶିଖା ହୁଏ ସେମିତି ଶିଖା ହବ। ତାଙ୍କର ଗୋଟେ ବହୁତ ଡିସିପ୍ଲିନ୍ଡ ଅର୍ଗାନାଇଜଡ ୱେରେ ପିଲାମାନଙ୍କୁ ପଢ଼ା ହବ। ଯେତେବେଳେ ସେମାନେ ଆକୁ ପାସ୍, ମାନେ ଯେତେବେଳେ 4 ବର୍ଷ ପରେ, ପ୍ରାୟତଃ 10th ପରେ ମାନେ ଆପ୍ଲାଏ କରିପାରିବେ, ତାଙ୍କୁ 12th class pass certificate ଦିଆଯିବ। ତା ଭିତରୁ ଯେତିକି 46,000 ଭିତରୁ 25 ଭାଗ ଆର୍ମିରେ ରିକ୍ରୁଟେଡ ହେବେ। ସେଇଟା ବି ଭଲ୍ୟୁଣ୍ଟାରଲି, ଯୋଉମାନେ କହିବେ କି ଆମକୁ ଯିବା ପାଇଁ ଅଛି, ଆମେ ଯିବା ପାଇଁ ଚାହୁଁଛୁ, ସେମାନେ ଯିବେ। ଯୋଉମାନେ କହିବେ ଆମେ ଯିବା ପାଇଁ ଚାହୁଁନୁ, ସେମାନେ ଯିବେନି। ଚଏସ୍ ତାଙ୍କୁ ଦିଆଯିବ। ଆଉ ଏଇ ଯୋଉ ଅଗ୍ନିବୀରର ଯୋଉ ପରୀକ୍ଷା ବି ଯୋଉଟା ଅଛି, ଏଇଟା କମ୍ପଲସରି କାହା ପାଇଁ ନୁହେଁ। ଭାରତ ବର୍ଷରେ କେବଳ 46,000 ରିକ୍ରୁଟମେଣ୍ଟ କରୁଛୁ, ନୂଆ ଜବ୍ ଆଣିକି ଆର୍ମ ଫୋର୍ସେସରେ ଆମେ ଦବାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦବାର ଗୋଟେ ସକ୍ରିୟ ପ୍ରୟାସ କରିଛନ୍ତି। ତାପରେ ତାଙ୍କୁ ଯେମିତି ଆପଣ କହିଲେ, ତାଙ୍କୁ ମାନେ ଯେତେବେଳେ ସେମାନେ ପଢିବେ 17 ବର୍ଷରୁ, ତାଙ୍କୁ ଯୋଉ ପଢିବେ ତାଙ୍କୁ ସବୁ ବର୍ଷ ପଇସା ବି ମିଳିବ। ପ୍ରାୟ ପ୍ରଥମ ବର୍ଷରେ 4,46,000 ଟଙ୍କା ମିଳିବ, ଲାଷ୍ଟ ବର୍ଷରେ ତାଙ୍କୁ 6,90,000 ପର୍ଯ୍ୟନ୍ତ ପଇସା ମିଳିବ। ଯୋଉମାନେ ତାପରେ ଗଲେ, ମାନେ ଯଦି ଛାଡ଼ିଦେଲେ କି ତାଙ୍କର ସିଲେକ୍ସନ ହେଲାନି, 75% ଯୋଉମାନଙ୍କର ସିଲେକ୍ସନ ହେଲାନି କି ଯୋଉମାନେ ଭଲ୍ୟୁଣ୍ଟାରଲି ଚାହିଁଲେନି ଆମେ ଆର୍ମଡ ଫୋର୍ସେସରେ ଯିବୁ, ତାଙ୍କୁ ବି କେମିତି ତାଙ୍କର ବିଜନେସ୍ ସେଟଅପ୍ କରାଯିବ, ତାଙ୍କୁ ବି ସେ ସ୍କିଲ୍ଡ ସାର୍ଟିଫିକେଟ ଦିଆଯିବ। ତାଙ୍କୁ 11 ଲକ୍ଷ ଟଙ୍କା ଦିଆଯିବ ସେତେବେଳେ, ଯୋଉମାନେ ନିଜେ ଗୋଟେ ବିଜନେସ୍ ସେଟଅପ୍ କରିବା ପାଇଁ ଚାହାନ୍ତି। ତାପରେ ଯୋଉମାନେ ଗ୍ରାଜୁଏସନ କରିବା ପାଇଁ ଚାହାନ୍ତି, ସେମାନେ ଗ୍ରାଜୁଏସନ କରିପାରିବେ। ଅଗ୍ନିବୀରଙ୍କର ସ୍ପେଶାଲ ରିକ୍ରୁଟମେଣ୍ଟ ହବ, ଯୋଉଟା ଲୋକାଲ ପୋଲିସ ମାଧ୍ୟମରେ, ସବୁ ରାଜ୍ୟର ପୋଲିସ ହଉ, CPRF ରେ ହଉ କି ଏମିତି ଯୋଉ ଜାଗାରେ ଅନେକ ଅନେକ ଜାଗାରେ ତାଙ୍କର ସେପଟେ ରିକ୍ରୁଟମେଣ୍ଟ ପ୍ରୋସେସରେ ବି ରହିବ।
ହଁ,
କିନ୍ତୁ ଏଇଟା ହଉଛି ଗୋଟେ ଆମର ସବୁବେଳେ କୁହାଯାଏ ଆମେ କେତେ ଆହୁରି ରୋଜଗାର ଆଣିବୁ ଭାରତକୁ।
ଓକେ ଓକେ, ହଁ।
ସୋ 1.5 ଇୟର୍ସ, ଆସନ୍ତା 1.5 ଇୟର୍ସ ଭିତରେ 10 ଲକ୍ଷ ସରକାରୀ ଜବ୍ସ ଆମେ କରିବା ପାଇଁ ଚେଷ୍ଟା କରୁଛୁ। ଆ ଭିତରୁ ଯେତେବେଳେ ପିଲାମାନଙ୍କୁ ପଢା ଯାଉଛି, ପଢେଇଲା ବେଳକୁ ତାଙ୍କୁ ପଇସା ଦିଆଯାଉଛି। ସୋ ଆର ଯେତେବେଳେ ଲୋକମାନେ ଦେଖୁଛନ୍ତି କି ଏତେ ଭଲ ଗୋଟେ ସ୍କିମଟା ଆସୁଛି, ତାକୁ ବିରୋଧ କରିବା ପାଇଁ ବିରୋଧ କରୁଛନ୍ତି। ଆର୍ମଡ ଫୋର୍ସେସର ଯେମିତି NDA ହଉ, CDS ହଉ, ସେମାନେ ତାଙ୍କ ନର୍ମାଲ ରୁଟିନରେ ପରୀକ୍ଷା ଯିବେ, ଏକ୍ସଟ୍ରା ଜବ୍ ଗୋଟେ ଦିଆଯାଉଛି। ସେଇଥିରେ ମୁଁ ବୁଝିପାରୁନି କାହିଁକି ମାନେ ଏତେ ପ୍ରତିକ୍ରିୟା ଆସୁଛି।
ତାହେଲେ ତ ଆପଣ କହୁଛନ୍ତି ଲୋକମାନେ ବା ଯୋଉ ଯୁବବର୍ଗ ବର୍ତ୍ତମାନ ବିକ୍ଷୋଭ କରୁଛନ୍ତି ସେମାନେ ଠିକ ସେ ବୁଝି ନାହାନ୍ତି ବା ସେମାନଙ୍କୁ ବାଧ୍ୟ କରାଯାଉଛି ଏଭଳି କିଛି କରିବା ପାଇଁ।
ହଁ, ତାଙ୍କୁ ମାନେ ବହୁତ ଲୋକଙ୍କୁ, ଯୁବବର୍ଗକୁ ଭୁଆଁ ବୁଲେଇକି ଏସବୁ ଜିନିଷ କରୁଛନ୍ତି। ଯେତେବେଳେ ସେମାନେ ଜାଣିବେ ଏଇ ସ୍କିମଟା କ'ଣ, କେବଳ 46,000 ରିକ୍ରୁଟମେଣ୍ଟ ହଉଛି, ସେମାନଙ୍କୁ ପଇସା ଦିଆଯାଉଛି।
ହଁ ହଁ
ଯୋଉମାନେ ଆର୍ମ ଫୋର୍ସେସରେ ଯିବା ପାଇଁ ଚାହୁଁଛନ୍ତି, ସମସ୍ତେ ଏଇ ବୟସ ସୀମା ଭିତରେ ସେମାନେ ଏଲିଜିବଲ। ତାଙ୍କର ମେଡିକାଲ ଟେଷ୍ଟ ହବ, ଯୋଉଟା କି ସବୁ ଆର୍ମିରେ ମାନେ ଯୋଉ ବି ଆପଣ ରାଙ୍କକୁ ଯାଆନ୍ତୁ, ସେଇଟା ହେଇକି ସେମାନେ ରିକ୍ରୁଟେଡ ହୁଅନ୍ତି।
ହଁ ହଁ, ତେଣୁ ଆପଣଙ୍କ କଥା ରାଜନୀତି ହିସାବରେ କରାଯାଉଛି ଗୋଟେ ଭଲ ଯୋଜନାକୁ।
ଏଇଟା ରାଜନୀତିକରଣ ନେଇକି କରାଯାଉଛି।
ଓକେ, ମୋ ସହିତ ଅଛନ୍ତି ପ୍ରଦେଶ କଂଗ୍ରେସର ମୁଖପାତ୍ର ଅଛନ୍ତି ମନୋରଞ୍ଜନ ଦାସ ଅଛନ୍ତି। ଦାସ, ବାସ୍ତବରେ ଯୋଉଟା କୁହାଯାଉଛି ଆମେ ଦେଖିଲେଣି ଦିନେ ଦୁଇ ଦିନ ହେଲା ଏଭଳି ସ୍ଥିତି ସାମ୍ନାକୁ ଆସିଲାଣି, ଗୋଟିଏ ପରେ ଗୋଟିଏ ରାଜ୍ୟକୁ ବ୍ୟାପିବାରେ ଲାଗିଛି ଏଇ ଅଗ୍ନିପଥର ନିଆଁ ଆମେ ଯାହା କହୁଛେ, କେମିତି ବିକ୍ଷୋଭ ଦେଖାଯାଉଛି ଯୁବବର୍ଗଙ୍କ ଭିତରେ ଏବଂ ଯାହା ବିଜେପିର ନେତ୍ରୀ ଯାହା କହିବା କଥା କି ଏଙ୍କୁ ଉସ୍କା ଯାଉଛି ଯୁବବର୍ଗଙ୍କୁ ଏମାନେ ଏଭଳି କାର୍ଯ୍ୟ କରିବାକୁ, କିନ୍ତୁ ବାସ୍ତବରେ ଯଦି ଏମାନେ ବୁଝନ୍ତେ ଜିନିଷଟା କ'ଣ ତାହେଲେ ଏଭଳି କେହି କାର୍ଯ୍ୟ କରନ୍ତେ ନାହିଁ।
ମୁଁ ଖାଲି ଟିକେ ଆଗକୁ ଫେରିଯିବି।
ହଁ
ତେଜସ୍ୱୀ, ଯଶସ୍ୱୀ ଆଉ କ'ଣ ଥିବ ଯାହା ପ୍ରଧାନମନ୍ତ୍ରୀ, ଆମେ ତ ଭାରତର ପ୍ରଧାନମନ୍ତ୍ରୀ ବହୁତ ଭଲ ଭଲ ଜିନିଷ କରୁଛନ୍ତି। ତାଙ୍କର ଏ ସ୍କିମ୍ଟାକୁ, ଅଗ୍ନିପଥଟାକୁ ଆମେ ସ୍ୱାଗତ କରିନେବା ଯେ ଏଇ ଯେଉଁ ସ୍କିମ୍ କରିଛନ୍ତି, ଆଜି ଯେଉଁ ଜଳୁଛି ଅଗ୍ନି ଜଳୁଛି ସାରା ଭାରତବର୍ଷରେ ବିଭିନ୍ନ ପ୍ରଦେଶରେ, ଏଇ ଅଗ୍ନିପଥର ରାସ୍ତା ସେ ଦେଖେଇ ଦେଇଛନ୍ତି।
ହଁ ହଁ
1 2 ହେଲା, ଆ ପୂର୍ବରୁ ଗୋଟେ ଆଣିଥିଲେ କିଷାନ ପାଇଁ, କୃଷକମାନଙ୍କ ପାଇଁ। ଆପଣ ଦେଖିଲେ ଯେଉଁଭଳି ଭାବରେ ଭାରତର ଅବସ୍ଥା କ'ଣ ହେଲା, କେତେ ହଜାର ଲୋକ ପାଖାପାଖି ମଲେ ଏବଂ ଯେଉଁ ଅବସ୍ଥା ସୃଷ୍ଟି ହେଲା, ଯାହାଫଳରେ ତାକୁ ବ୍ୟାକ୍ କରିବାକୁ, ପଛକୁ ଫେରିବାକୁ ପଡ଼ିଲା ତାକୁ। ଏବଂ ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ତାକୁ ୱେଲଫେୟାର ପାଇଁ କରାହେଇଥିଲା। ଯେଉଁ ୱେଲଫେୟାର ପାଇଁ କରାହେଇଥିଲା, ସେମାନେ ତାକୁ ବୁଝିପାରିଲେନି, ଇଏ ତାକୁ ବୁଝେଇବାରେ କୁଆଡ଼େ ସଫଳ ହେଲେ ନାହିଁ, ବୁଝିପାରିଲେ ତ? ଆଜି ସେଇ କଥା ହେଇଛି। ଆମର ବର୍ଷକୁ ଥିଲା 2 କୋଟି ଚାକିରି 2014 ମସିହାରୁ, 8 ବର୍ଷ ଚାଲିଗଲା, ଆମେ ଗୋଟିଏ ରିକ୍ରୁଟମେଣ୍ଟ କରିପାରିଲେ ନାହିଁ। ଯେଉଁଥିପାଇଁ କି ଆଜି ପିଲା ଘନ ଘନ ଯେଉଁଠି ଦେଖିବେ ଆପଣ, ସେଇଠି ସାଙ୍ଗେ ସାଙ୍ଗେ ରିକ୍ରୁଟମେଣ୍ଟ ହେଲା ମାନେ 100 କେତେଟା ଜବ୍ ଥିବ, ସେଠି ପିଲା ଆପ୍ଲାଏ କରୁଛନ୍ତି ପ୍ରାୟ 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ ପର୍ଯ୍ୟନ୍ତ।
ନିଶ୍ଚୟ, ହଁ।
ତେଣୁ ବର୍ତ୍ତମାନ ଆମେ ତାଙ୍କ ପାଇଁ କିଛି ଚିନ୍ତା କଲେନି। ଆଜି ଫାର୍ଷ୍ଟ ଟାଇମ୍ ଦେଖିଲୁ ଆମେ ଭାରତବର୍ଷ ଇତିହାସରେ ଆର୍ମିରେ ହେଲାଣି କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂ। ଇଏ ବଡ଼ ଆଶ୍ଚର୍ଯ୍ୟର କଥା ଗୋଟେ। ଇଏ ପୋଷ୍ଟିଂ ଭିତରେ ପୁଣି କ'ଣ ହେଇଛି? ଇଏ ଭିତରେ ପୁଣି କ'ଣ ହେଇଛି? ଆପଣ ଡାକିଲେ, ପିଲାଙ୍କୁ ଆଣିଲେ, ପିଲାଙ୍କୁ ରଖିବେ, 17ରୁ 21 ବର୍ଷ କଥା କହିଲେ ଏବଂ ତା ଭିତରେ ତାଙ୍କୁ ଦେଲେ, ପଇସା ଦେବେ। ତାପରେ ତା ଭିତରୁ ପୁଣି 25 ଭାଗ, ୱାଇ 25? 75 ବା 25 ଭାଗ କାହିଁ ରହିବେ? ୱାଇ not that 75? ଆପଣ ତ ବଡ଼ ବଡ଼ ସ୍ଲୋଗାନ ଦଉଛନ୍ତି, ଏ ଆର୍ମି ମାନେ ଦେଶର ଆମର ଇଏ ରକ୍ଷାକର୍ତ୍ତା, ଆର୍ମିରେ କୌଣସି କିଛି ନାହିଁ, ବହୁତ ବଡ଼ ବଡ଼ କଥା। ତ ପୁଣି ଏସବୁ କ'ଣ? ଆପଣ କହୁଛନ୍ତି ରିକ୍ରୁଟମେଣ୍ଟ ହବା କଥା, ରିକ୍ରୁଟମେଣ୍ଟ ତ ହବ, ପୁଣି ଇଏ କି ପାଲା ସବୁ?
ଓକେ।
ଆଉ ତାପରେ ମ୍ୟାଡ଼ାମ କହୁଛନ୍ତି ସେମାନେ ଯିବେ, ପୁଣି ରିକ୍ରୁଟମେଣ୍ଟ ହେବେ କୋଉଠି ନା ITBP ଯିବେ, ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସରେ ଯିବେ କି ଆଉ କୋଉଠି? ଆରେ ସେଠି କାହିଁ ଯିବେ, ଏଠି କାହିଁ ନ ରହିବେ? ଇଏ କି ଅଜବ ଯୁକ୍ତି! ଏଗୁଡ଼ା ସବୁ ନୂଆ ବାହାର କରାହଉଛି। ଆପଣ ପୁରା ଷ୍ଟାଣ୍ଡ କ୍ଲିୟର କରିବା ଦରକାର। 46 ମାନେ 46,000 ରିକ୍ରୁଟମେଣ୍ଟ କରିବେ, ଆଦରେ ଏପଟ ସେପଟ ନାହିଁ। ପୁଣି କାଢ଼ିବେ, ଥୋଇବେ, ସେଇ ଗୋଟାକ ଜିନିଷ ଆମେ ତ ବୁଝିପାରୁନୁ, ପିଲା କେମିତି ବୁଝିବେ? ପିଲା ହିଁ ବୁଝିବାର ଲୋକ ନୁହେଁ, ସେ ବୁଝିପାରିନାହାନ୍ତି ବୋଲି ଏସବୁ ପାଲା କରୁଛନ୍ତି। ଆଜି ଦେଶର କି ପ୍ରକାର ପ୍ରପର୍ଟି ଲସ୍ ହେଉଛି, କ'ଣ ସେମାନେ ନିର୍ଯାତନା ଭୋଗୁଛନ୍ତି ବର୍ତ୍ତମାନ, କଷ୍ଟ, ପାଠ ପଢ଼ିବେ ପୁଣି ଏସବୁ ଯନ୍ତ୍ରଣା ଭିତରକୁ ଯିବେ, ଆକୁ ସେ ଚିନ୍ତା କରିବା ଦରକାର। କେବଳ ବଞ୍ଚିଯିବା ପାଇଁ ଆମେ ରିକ୍ରୁଟମେଣ୍ଟ କରିଦେଲୁ, ଆମେ ଦେଇଦେଲୁ, ଏଇ ସ୍ଲୋଗାନଟା କେବଳ କାୟମ ରଖିବା ପାଇଁ ଇଏ ଯାତ୍ରା ଚାଲିଛି, ଯୋଉଥିପାଇଁ ପିଲା ବୁଝି ପାରୁନାହାନ୍ତି।
ଓକେ, ମୋ ସହିତ ନିଶିକାନ୍ତ ମହାପାତ୍ର ଅଛନ୍ତି, ରାଜ୍ୟ ସଭାପତି ଆମ୍ ଆଦମୀ ପାର୍ଟିର ସହିତ। ମହାପାତ୍ର, ବାସ୍ତବରେ ଅସୁବିଧା କୋଉଠି ହେଉଛି? ଲୋକେ ଯୋଉ ଯୁବବର୍ଗ ବୁଝିପାରୁନାହାନ୍ତି ନା ସେଭଳି ସ୍ପଷ୍ଟ ଚିତ୍ର ଯୁବବର୍ଗମାନଙ୍କ ଆଗରେ ରଖାଯାଇ ପାରିନାହିଁ?
ଏ ସ୍କିମ୍ କେବଳ ଯୁବବର୍ଗଙ୍କ ପାଇଁ ନୁହଁ। ଏ ସ୍କିମ୍ ଗୋଟେ ପଟେ ଯୁବବର୍ଗ ଥିଲାବେଳେ ଅନ୍ୟପଟେ ଭାରତର ଲଢ଼ୁଆ ମାନେ ଫୋର୍ସେସଙ୍କ ସହିତ ବି ସମ୍ପର୍କିତ।
ହଁ
ଗୋଟେ ହେଉଛି ଆପଣଙ୍କର ଡିଫେନ୍ସ ଫୋର୍ସରେ ଯେଉଁ 4 ବର୍ଷର ନିଯୁକ୍ତି ଦିଆଯିବ, ଏମାନେ କହୁଛନ୍ତି 2030 ସୁଦ୍ଧା 50% ଆର୍ମଡ ଫୋର୍ସେସର 50% ଏଇ 4 ବର୍ଷିଆ ନିଯୁକ୍ତି ବାଲା ରହିବେ, 50% ରେଗୁଲାର ରହିବେ। 4 ବର୍ଷିଆ ନିଯୁକ୍ତିରେ ଯେଉଁମାନେ ଆସିବେ, ଆର୍ମିରେ ଗୋଟେ ଫିଅର ଅଛି ଯେ ତାଙ୍କ ସହିତ କମରାଡେରୀ କେତେ ଦୂର ବଢ଼ିବ। ଗୋଟେ ଆପଣ ଜାଣିଛନ୍ତି, ଆର୍ମ ଫୋର୍ସେସରେ ଯେଉଁ ଜି ଜାନ୍ ଲଗେଇକି ଲଢ଼ାଯାଏ, ସେତେବେଳେ ଯେଉଁ ସମ୍ପର୍କଟା ନିଜ ରେଜିମେଣ୍ଟର, ନିଜ ସାଥୀମାନଙ୍କର, ତାର ବହୁତ ଗୁଡ଼ିଏ ଏକ୍ସ କର୍ଣ୍ଣେଲ ଏବଂ ଆର୍ମ ଫୋର୍ସେସର ଅଫିସର୍ସ ମାନେ ସେ ଆଶଙ୍କା ପ୍ରକାଶ କରିଛନ୍ତି ଯେ ଯେଉଁ 4 ବର୍ଷିଆ ରିକ୍ରୁଟ୍ ଆଉ ଯେଉଁ ମାନେ ପରମାନେଣ୍ଟ ରିକ୍ରୁଟ୍, ତାଙ୍କ ଭିତରେ ସମ୍ପର୍କ କେମିତିକା ରହିବ, କେମିତିକା ଏଫିକେସି କେତେ ରହିବ।
ହଁ,
କାରଣ ଆର୍ମିରେ ଜେନେରାଲି ଆପଣଙ୍କର 1 ଇୟର ଟ୍ରେନିଂ ଦିଆଯାଏ, ଏଠି 6 ମାସର ଟ୍ରେନିଂ ଦିଆଯିବ।
ଓକେ,
ତା ଭିତରେ ମ୍ୟାଡ଼ାମ ଯେମିତି କହିଲେ, ସେ ପଢ଼ିବେ, ଅନ୍ୟ ସ୍କିଲ୍ ପଢ଼ିବେ।
ହଁ,
4 ବର୍ଷ ଭିତରେ ଆପଣ 6 ମାସର ଟ୍ରେନିଂ ନେବେ, ଅନ୍ୟ ସ୍କିଲ୍ ପଢ଼ିବେ ଏବଂ ଆପଣଙ୍କୁ ସାର୍ଟିଫିକେଟ୍ ଦିଆଯିବ। ଆପଣ ପଢ଼ିବାକୁ ଯାଉଛନ୍ତି କି ଲଢ଼ିବାକୁ ଯାଉଛନ୍ତି, ସେଟା ବିଚାର କରିବେ। ତେଣୁ ଏଣ୍ଟାୟାରଲି ଫୋର୍ସେସ୍ ଉପରେ ୟାର ଗୋଟେ ପ୍ରଭାବ ପଡ଼ିବ, ତାକୁ ନେଇକି ବହୁତ ପ୍ରଶ୍ନବାଚୀ ରହିଛି।
ଓକେ
ଦ୍ୱିତୀୟ, ସରକାର ସ୍ପଷ୍ଟ କରିଦିଅନ୍ତୁ ଯେ ଭାଇ, ଆମ ପାଖରେ ଚାକିରି ନାହିଁ।
ଓକେ,
କାରଣ ପ୍ରତ୍ୟେକ ବର୍ଷ
10 ଲକ୍ଷ ନିଯୁକ୍ତି ଦେବେ ପରା।
ନାଇଁ ଦେବେ ତ ଛାଡ଼ିଦିଅ, ସେ 2 କୋଟି ଦେଇସାରିଛନ୍ତି। ପ୍ରତ୍ୟେକ ବର୍ଷ ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଥିଲେ 2 କୋଟି ନିଯୁକ୍ତି ଦେବୁ। ତେଣୁ କେତେ ନିଯୁକ୍ତି ଦେଲେ ଛାଡ଼ନ୍ତୁ, ଆଗକୁ ସେ ନିର୍ବାଚନ ଆସୁଛି 24ରେ, ତା ପୂର୍ବରୁ କହିଲେ ଆମେ 10 ଲକ୍ଷ ନିଯୁକ୍ତି ଦେବୁ। ନିଯୁକ୍ତି କ'ଣ ଏଇପରିକା ଦେବେ ଆପଣ 4 ବର୍ଷିଆ ନିଯୁକ୍ତି? ସିଧାସଳଖ ପ୍ରଶ୍ନ, ସରକାର କହିଦିଅନ୍ତୁ ପେନସନ ଦେବା ପାଇଁ ପଇସା ନାହିଁ, ଆର୍ମ ଫୋର୍ସେସରେ ରିକ୍ରୁଟମେଣ୍ଟ ପାଇଁ ପଇସା ନାହିଁ, ତେଣୁ ଆମେ ଏଇ ଯେଉଁ ନୂଆ ତରିକା ବାହାର କରିଛୁ।
ଓକେ,
ଏମାନେ କହୁଛନ୍ତି ଯୁବଗୋଷ୍ଠୀ ଏଥିରେ ସାମିଲ ହେବେ। ୟା ପୂର୍ବରୁ କ'ଣ ବୃଦ୍ଧମାନଙ୍କୁ ଆର୍ମିରେ ନିଆଯାଉଥିଲା? ଯେଉଁ ଆମର ଲଢ଼ୁଆ ଫୋର୍ସ, ସେଥିରେ ଆପଣ ରିକ୍ରୁଟମେଣ୍ଟ ବୟସ କେତେ? 25 ବର୍ଷ ଥିଲା। ଆପଣ ନେଉଛନ୍ତି 17 ବର୍ଷରୁ। ଆପଣ ଭାରତ ବର୍ଷରେ ଯେତେବେଳେ ଲକ୍ଷ ଲକ୍ଷ ବେରୋଜଗାରୀ ବୁଲୁଛନ୍ତି ଏବଂ ଆର୍ମିରେ ଜଏନ୍ କରିବା ପାଇଁ ଲମ୍ବା ଟାଇମରୁ ପ୍ରାକ୍ଟିସ୍ ବି କରୁଛନ୍ତି ପିଲା, ତାଙ୍କୁ ନ ନେଇକି ଆପଣ କାଟିଦେଲେ ତାଙ୍କ ବୟସ। ଯଦି ହଁ ଆପଣ ସେପଟେ 60,000 ନିଯୁକ୍ତି ବାହାର କରିଥାନ୍ତେ, ଏପଟେ ଆପଣ 40,000 ବାହାର କଲେ, 4 ବର୍ଷିଆ କରନ୍ତୁ, 2 ବର୍ଷିଆ କରନ୍ତୁ, ଆପଣ ଏକ୍ସପ୍ଲେନ୍ କରିପାରିବେ ଯେ ଯେଉଁମାନେ ରେଗୁଲାର ଚାକିରି ପାଇଁ ଯିବେ ଯାଆନ୍ତୁ, ଯେଉଁମାନେ ମାନେ ଡିଫେନ୍ସରେ ଟିକେ ଅନୁଭବ ପାଇଁ ଯିବେ 4 ବର୍ଷ ପାଇଁ ସେମାନେ ଯାଆନ୍ତୁ।
ହଁ ହଁ
ଆପଣ ସିଧାସଳଖ କହୁଛନ୍ତି ଆମେ ଏଇଥିରୁ 10%କୁ ରଖିବୁ, ତାମାନେ ଯେଉଁ 60,000 ପୋଷ୍ଟିଂ ହଉଥିଲା ତାକୁ କରିବାର ଆମର କ୍ଷମତା ନାହିଁ।
25।
ଓକେ,
ଆମେ ଗୋଟେ ଏପଟେ ନିଯୁକ୍ତି ନାଁରେ 48,000 ଦେଲୁ, ସେପଟେ 4 ବର୍ଷ ମାତ୍ର ଦେଲୁ, ଆମ ସ୍କିମ୍ ପୂରଣ ହେଲା, 10% ନେବୁ।
ଆପଣ ନିଶିକାନ୍ତ ବାବୁ ବୁଝି ନାହାନ୍ତି ମୁଁ ଯୋଉଟା ନା ନା,
ମୁଁ ଆଜ୍ଞା ଟିକେ ଗୋଟେ ଲେଟ୍ ମି ଫିନିଶ, ଆପଣ ତାପରେ ବୁଝେଇବେ, କାରଣ ଏ ସ୍କିମ୍କୁ ମୁଁ ଯେତିକି ବୁଝିଛି ସେଇଆ କହୁଛି।
କିନ୍ତୁ ମାନେ ଯେତେ ମିସ୍ ଇଣ୍ଟରପ୍ରେଟ କରନ୍ତୁନି ଗଣମାଧ୍ୟମରେ।
ଗୋଟେ ମିନିଟ୍, ନାଇଁ ଆପଣ କହିବେ। ମୋର ସିଧାସଳଖ ପ୍ରଶ୍ନ ଯେ ଏଇ ଯେଉଁ ଡିଫେନ୍ସ ଫୋର୍ସେସ୍ ଆମର, ତାର କ୍ୱାଲିଟିରେ ଆପଣ କମ୍ପ୍ରମାଇଜ କରିବାକୁ ଯାଉଛନ୍ତି। ଏ ପିଲାମାନେ 75% ପିଲା ବାହାରିଲା ପରେ ହୁଏତ ଆପଣଙ୍କ କାମରେ ଆସିବେ, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ଭାରତୀୟ ଜନତା ପାର୍ଟିରେ ୟୁଥ୍ ୱିଙ୍ଗରେ ଭର୍ତ୍ତି ହେବେ, କିନ୍ତୁ ତାଙ୍କ ପାଇଁ ଆପଣ କହୁଛନ୍ତି ଜବ୍ କ୍ରିଏଟ୍ କରିବେ। ଆରେ ଭାରତବର୍ଷର ଯୁବକ ପାଇଁ ତ ଆଜି ଜବ୍ ନାହିଁ, ମାର୍କେଟ ଖାଲି। ଆପଣ କହୁଛନ୍ତି ଷ୍ଟେଟ୍ ପୋଲିସରେ ଦେବେ, ଷ୍ଟେଟ୍ ପୋଲିସ ତ ଷ୍ଟେଟ୍ର ସବଜେକ୍ଟ, ଆପଣ ସେଥିରେ କେମିତି ଆଙ୍କୁ ଦେବେ? ଦ୍ୱିତୀୟ କଥା ହଉଛନ୍ତି ITBPରେ ଦେବେ, ସେଣ୍ଟ୍ରାଲ ସିକ୍ୟୁରିଟି ଫୋର୍ସରେ ଦେବେ, ତାଙ୍କର 25 ବର୍ଷ ହେଲା ହଉଛି, ମାନେ 25 ବର୍ଷ ଭିତରେ ନିଯୁକ୍ତି। ତମର ତ ଏଠୁ ବାହାରିଲା ବେଳକୁ 24 ବର୍ଷ 23, 4 ବର୍ଷ ଖଟି ସାରିଲା ପରେ ତମେ କହୁଛ ପୁଣି କମ୍ପିଟେଟିଭ ପ୍ରିପେୟାର କରିବ, ନର୍ମାଲ କୋର୍ସକୁ ଯିବ। ଏମାନେ ଭାବି ଦେଇଛନ୍ତି ଯେ ଡିଫେନ୍ସ ଫୋର୍ସରେ ଯାହା ନିଯୁକ୍ତି NCC certificate ସହିତ ସମାନ। କିଛି ନେତା ତାଙ୍କ ପିଲାମାନଙ୍କର NCC certificate ଧରିକି କହୁଛନ୍ତି ଆମ ପିଲା NCCରେ ଥିଲେ, ଠିକରେ ଥିଲେ, ଆର୍ମିରେ ରହିଲେ ସେଇ ପରିକା ହବ। ଆରେ ବାବା, ଇଏ ଦେଶର ଯୁବବର୍ଗ ଆଜି ଯଦି ରାସ୍ତାରେ ଓହ୍ଲେଇଛନ୍ତି, ଆସୁଛି ଆସୁଛି ଜାଣିଛି, କିନ୍ତୁ NCC କୁ ସମାନ କରିବା ଏକ୍ଜାକ୍ଟଲି ନାଇଁ।
NCC ରୁ ରିକ୍ରୁଟେଡ ହୁଅନ୍ତି ଆର୍ମିରେ, ଆପଣ ଜାଣିଛନ୍ତି ତ ନିଶିକାନ୍ତ ବାବୁ? ତାହେଲେ ସେମିତି ଏମିତି କେମିତି କହୁଛୁ? ମୁଁ ତ କରୁନି। ଆପଣ ଯୋଉ ଫାର୍ଷ୍ଟରେ ଯୋଉ କଥାଟା କହିଲେ, ନା ନା, ଆପଣ
Just let me complete. ଆପଣ ପ୍ଲିଜ ମାନେ ମତେ କମ୍ପ୍ଲିଟ୍ କରିଦେବାକୁ ଦିଅନ୍ତୁ, ଆପଣ ତାପରେ କହିବେ, କିଛି ନାହିଁ। ମୋର ସିଧାସଳଖ ପ୍ରଶ୍ନ, ଏ ଦେଶରେ କୋଟି କୋଟି ବେରୋଜଗାରୀ ବର୍ତ୍ତମାନ ବୁଲୁଛନ୍ତି, ତାଙ୍କ ପାଇଁ ତମେ ସବୁ ପ୍ରକାର ଆଭେନ୍ୟୁଜ ବନ୍ଦ କରିଦେଲ। ତମେ ନିଜେ କହିଥିଲ ଯେ ଯେତେ ଗୁଡ଼ିଏ ସ୍କିମ୍ ତମେ କହିଥିଲ, ତମେ ଡିମନିଟାଇଜେସନ ଆଣିଲ, କହିଲ ଲୋକ ବୁଝିପାରୁନାହାନ୍ତି, ତା ସୁଫଳ ମିଳିବ। ଆଜି ପର୍ଯ୍ୟନ୍ତ ନିଜେ ସରକାର ଆମକୁ ବୁଝେଇ ପାଇଲେନି ତା ସୁଫଳ କ'ଣ। ତମେ GST ଆଣିଥିଲ, ବେପାରକୁ ଡୁବେଇଲ, ସେଥିରେ ହଜାରେ ସଂଶୋଧନ, 2 ଦିନ ସ୍କିମ୍ ବାହାରିଛି, ତା ଭିତରେ ବି ଗୋଟେ ସଂଶୋଧନ ତମର ଆସିଲା। ତେଣୁ ଯୋଉ ପ୍ରକାର ଡେଲିଜେନ୍ସ ରହିବା କଥା, ଆମେ ତ କହୁଛୁ ଆକୁ ଗୋଟେ ସ୍କିମ୍ ହିସାବରେ ତମେ ପାଇଲଟ ବେସିସରେ ଆକୁ ୟୁଜ୍ କର, ଯଦି ତାର ସୁଫଳ ମିଳିଲା ତାହେଲେ କରିବ। ଏତେ ବଡ଼ ମାନେ ଆପଣ ଭାବନ୍ତୁ ଯେତେ ଲୋକ ବର୍ତ୍ତମାନ ୱେଟ୍ କରିଥିଲେ, ବହୁତ ଲୋକଙ୍କର ରିଟିନ୍ ପାସ୍ କରିକି ସେମାନେ ଭାଇବା ପାଇଁ ୱେଟ୍ କରିଥିଲେ, 2ଟା ଯୁବକ ଆତ୍ମହତ୍ୟା କରିସାରିଲେଣି, ବାଲେଶ୍ୱରରୁ ଜଣେ, ରାଞ୍ଚିରୁ ଜଣେ। ଏ ଯୁବାବର୍ଗଙ୍କ ସହିତ ଏ ପ୍ରକାର ଖେଳ ଯୋଉ ପ୍ରକାର ଭାରତୀୟ ଜନତା ପାର୍ଟି ଆରମ୍ଭ କରିଛି, ତାକୁ ବରଦାସ୍ତ କରାଯିବା କଥା ନୁହେଁ।
କେବଳ ଆପଣମାନଙ୍କର ମିସ୍ ଇଣ୍ଟରପ୍ରିଟେସନ ପାଇଁ ନିଶିକାନ୍ତ ବାବୁ।
କୁହନ୍ତୁ, ଆପଣ କୁହନ୍ତୁ।
ନିଶିକାନ୍ତ ବାବୁ ପ୍ରଥମେ ଯେତେବେଳେ କହିଲେ, ପ୍ରଥମେ କହିଲେ 4 ବର୍ଷର ବଣ୍ଡିଂ ହେଇପାରିବନି। ସିଏ ବୋଧେ କନଫ୍ୟୁଜଡ ହେଇଗଲେ, ଏଇଟା CDS ନୁହେଁ, NDA ନୁହେଁ। NDA ରେ CDS ରେ ଯାହା କୋର୍ସେସ୍ ସେଇଟା ରହିବ। ଏଇଟା ଅଫିସର ପୋଷ୍ଟିଂ ଜମା ନୁହେଁ, ଏଇଟା ଅଫିସର ତଳର ପୋଷ୍ଟିଂ।
ଏକ୍ଜାକ୍ଟଲି।
ସୋ ଏଇଟା ସେ ଯୋଉ କହିଲେ ଏଇଟା ଭୁଲ କହିଲେ, ସେ ଜାଣିଛନ୍ତି, ତାପରେ ବି ସେ ଭୁଲ କହିଲେ।
ନାଇଁ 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 ନାଇଁ, ଜଷ୍ଟ ମିନିଟ୍, ଆପଣଙ୍କୁ ଏଠିକି ମୁଁ କ୍ଲାରିଫାଇ କରୁଛି, CDS NDA ସହିତ ସମ୍ପର୍କ ନାହିଁ, ଏମାନେ ଫ୍ରଣ୍ଟ ଲାଇନ ସୋଲଜର।
ସେ କାହିଁକି ମିସଗାଇଡ କରିବା ପାଇଁ ଚାହୁଁଛନ୍ତି? ନା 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 ନା, କ୍ଲାରିଫାଇ ନୁହେଁ, ଆପଣ କହିଛନ୍ତି। ଆପଣ ଏଇନା କହିଲେ 4 ବର୍ଷ, ନା ନା, 4 ବର୍ଷର ବଣ୍ଡିଂ ହେଇପାରିବନି ଆପଣ କହିଲେ ନା ନାହିଁ?
ଡେଫିନେଟଲି
କାହିଁକି CDS NDA ର ତାଙ୍କର ଯୋଉ ଟ୍ରେନିଂ ଆଉ ସେଇଟା ପ୍ରୋସିଜିଅରଟା ଆପଣ ସେଇଟା କହିଲେ, ଆପଣ କନଫ୍ୟୁଜଡ ହଉଛନ୍ତି।
CDS NDA କଥା ମୁଁ ଉଠେଇନି। ଆପଣ ଆର୍ମିର ଆର୍ମି ମ୍ୟାନର ଟ୍ରେନିଂ ନାହିଁ, କଣ କହୁଛନ୍ତି ଆପଣ?
ଅଗ୍ନିବୀର ନା, ଏଇନା ଶୁଣୁନାହାନ୍ତି ମୋ କଥାଟା, ଏଇନା ଶୁଣନ୍ତୁ। ଆପଣ କହିଲେ ମୁଁ ଶୁଣିଲି, ମୁଁ କହିବି ଆପଣ ଶୁଣିବେନି।
ନାଇଁ ନାଇଁ, ମୁଁ ଏକ୍ଜାକ୍ଟ କୁହନ୍ତୁ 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 କୁହନ୍ତୁ।
ଆପଣ ବି ତ ଭୁଲ କହୁଥିଲେ, ମୁଁ ଶୁଣୁଥିଲି। ମୁଁ କହିସାରିଲା ପରେ ତାପରେ କହିବେ। ସିଏ ଯୋଉ ଅଫିସର୍ସ ପୋଷ୍ଟିଂ ତାକୁ କନଫ୍ୟୁଜଡ ହେଇଗଲେ କି ଅଗ୍ନିବୀର ସହିତ ସମାନ କରିକି ସିଏ କହିଲେ। ଠିକ ଅଛି, ଯୋଉ ବଣ୍ଡିଂଟା ରହିବ ସେଇଟା ଯୋଉ ଆର୍ମି CDS NDA ତାଙ୍କର ଯୋଉ NCC ରୁ ବି ଯୋଉଟା କହିଲେ, NCC ରୁ C certificate ଏ ସାର୍ଟିଫିକେଟ ନେଇକି ବି ସର୍ଟ ସର୍ଭିସ କମିଶନରେ ଚାକିରି ମିଳେ। ଏଇଟା ଆଗରୁ ମିଳୁଛି, ଏଇଟା ଆମ ସରକାର କରିନି, ଏଇଟା ଆଗରୁ ମିଳୁଛି। ଏଇ ସବୁ ଜିନିଷ ଅଛି। ନର୍ମାଲ ପ୍ରୋସିଜିଓରରେ ଯୋଉ ଚାକିରି ମିଳିବା କଥା ମିଳିବ, ଏଇଟା ଏକ୍ସଟ୍ରା ଆସିକି କିଛି ଜବ୍ ପ୍ରୋଭାଇଡ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି। ତାପରେ ନିଶିକାନ୍ତ ବାବୁ ଆଉ ଗୋଟେ କହିଲେ କି ନା ନା, ରହିଥାନ୍ତୁ, ମୁଁ କହିସାରେ।
ଏ ଯୋଉ ଏକ୍ସଟ୍ରା କହୁଛନ୍ତି 10 ଲକ୍ଷ ଭିତରେ ଏଇଟା।
ନାଇଁ, ଏକ୍ସଟ୍ରାଟା ମ୍ୟାଡାମ କହୁଛନ୍ତି, ସରକାର କହିନାହାନ୍ତି।
ନିଶିକାନ୍ତ ବାବୁ, ନା, ଶୁଣନ୍ତୁ, ଏଇଟା ପାଇଲଟ ଏପର୍ଯ୍ୟନ୍ତ ତ ହେଇନି, ଏଇଟା ପାଇଲଟ ପ୍ରୋଜେକ୍ଟରେ ଯାଉଛି, ମତେ କହିବା ପାଇଁ ଦିଅନ୍ତୁ।
ସରକାର କହିନାହାନ୍ତି।
ଆଉ ଗୋଟେ ପଏଣ୍ଟ ସେ କହିଲେ କି ସରକାର ପାଖରେ ପେନସନ ପାଇଁ ପଇସା ନାହିଁ ବୋଲି ସିଏ ଏମିତି ପେନସନ, ମାନେ ଆର୍ମିକୁ ପେନସନ ଦେବା ପାଇଁ ପଇସା ନାହିଁ ବୋଲି ସିଏ ଏମିତି ବାଟରେ କରୁଛନ୍ତି। ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଆର୍ମିର ଟୋଟାଲ ବଜେଟ ହେଲା 5,25,606 ଲକ୍ଷ କୋଟି। ତା ଭିତରୁ ପେନସନ ଆସେ 1,19,696 crores, ଯୋଉଥିରେ କିଛି ଚେଞ୍ଜ ହେଇନାହିଁ। ସୋ ନିଶିକାନ୍ତ ବାବୁ, ଏଇଟା ଯୋଉ କଥା କହୁଛନ୍ତି, ଆ ପାଇଁ ବହୁତ କିଛି ଭାয়োଲେନ୍ସ ହଉଛି।
କଣ ଏଥିରେ ଚେଞ୍ଜ ହେଇନି? ଆପଣ ଟିକେ ଐଶ୍ୱର୍ଯ୍ୟ ମ୍ୟାଡାମ,
ଆପଣ ଟିକେ ରେସ୍ପନ୍ସିବଲି କଥା ହୁଅନ୍ତୁ ଯେତେବେଳେ ଗଣମାଧ୍ୟମରେ କଥା ହଉଛନ୍ତି।
ନାଇଁ, ସିଧା କଥା,
ତାପରେ ଦ୍ୱିତୀୟ କଥା ହେଲା, ଏଇଟା ଗୋଟେ ଭଲ୍ୟୁଣ୍ଟାରୀ, 46,000 ଏଇ ବର୍ଷ ସେପ୍ଟେମ୍ବରରୁ ରିକ୍ରୁଟ ହବ। ଏଇଟା ଗୋଟେ ଭଲ୍ୟୁଣ୍ଟାରୀ ପ୍ରୋସେସ। ଯୋଉମାନଙ୍କୁ ଲାଗିବ ଆମର ଏଇ ଜବ୍ ଆମ ପାଇଁ ନୁହେଁ, ଆମର ଏଇଥିରେ ବେକାର ହେଇଯିବ, ସେମାନେ
ସବୁ ଜବ୍ ଭଲ୍ୟୁଣ୍ଟାରୀ, କୋଉଟା କମ୍ପଲସରି ଥାଏ? କୌଣସି ମତେ ଜବ୍ କୁହନ୍ତୁ ଯୋଉଟା।
ଯୋଉ
ଆରେ ଭାଇ, ଆପଣ କଣ କହୁଛନ୍ତି?
ଏଇ ଚାକିରିର, ଶୁଣନ୍ତୁ, ଏଇ ଚାକିରିର କ୍ରାଇଟେରିଆ ଏଇଆ। ଏଇ କ୍ରାଇଟେରିଆ ପାଇଁ କାହାକୁ ଜବରଦସ୍ତି ନାହିଁ କି।
କୌଣସି ଚାକିରି ପାଇଁ କାହାକୁ ଜବରଦସ୍ତି କରାଯାଏନି।
ନିଶିକାନ୍ତ ବାବୁ, ଆପଣ ରୀତିମତ ଭାବରେ ମତେ ଇଣ୍ଟରପ୍ଟ କରୁଛନ୍ତି।
ନାଇଁ, ଇଣ୍ଟରପ୍ଟ ମାନେ ଆପଣ ଓକେ, କୁହନ୍ତୁ କୁହନ୍ତୁ
ମତେ କହିବା ପାଇଁ ଆପଣ କହିଲା ବେଳକୁ ମୁଁ ଶୁଣୁଥିଲି।
ଓକେ ଓକେ ଓକେ, ହଁ,
କୁହନ୍ତୁ କୁହନ୍ତୁ, ମୁଁ କହିବି।
ସୋ ଯେତେବେଳେ ଚାକିରି ପାଇଁ ଏଇଟା ଭଲ୍ୟୁଣ୍ଟାରୀ, ଲୋକମାନେ ଯାହାକୁ ଏ ଚାକିରି ପାଇଁ ଆପ୍ଲାଏ କରିବାର ଅଛି ସିଏ କରିବେ, ଯାହାକୁ ନ କରିବାର ଅଛି ସିଏ କରିବେ। କ୍ଲିୟର କଟ୍ ଗାଇଡଲାଇନ୍ସ ଅଛି କି ଯେତିକି 46,000ରୁ 25% ଆର୍ମିରେ ଆବଜର୍ଭ ହେବେ, 75 ହେବେନି।
ତାର ତ ଆପଣ କହିବା କଥା ଯେଉଁମାନେ ବିକ୍ଷୋଭ କରୁନାହାନ୍ତି ସେମାନେ ଆପ୍ଲାଏ ହିଁ କରିବେ।
ନା, ସେଇଟା ମୁଁ କହିବା ପାଇଁ ଚାହୁଁନି। ବିକ୍ଷୋଭ କୋଉମାନେ କରୁଛନ୍ତି? ପଲିଟିକାଲ ପାର୍ଟିରୁ ଯୋଉମାନେ ଉସ୍କେଇକି ତାଙ୍କୁ ବିକ୍ଷୋଭ କରଉଛନ୍ତି। କାହିଁକି ଏଇ ଯୋଉ ସ୍କିମଟା ବୋଧେ ପ୍ରପରଲି ବୁଝି ନାହାନ୍ତି ଲୋକମାନେ। ଧନ୍ୟବାଦ ଦେବା ପାଇଁ ଚାହିଁବି, ଆଜି ଡିବେଟ୍ ରଖିଲେ, ଏଇ ଜିନିଷଟାକୁ ଭଲସେ ଡିସ୍କସନ ହେଲେ ଯୋଉ ମୋର ଯୁବବନ୍ଧୁ ଭାଇ ଭଉଣୀ ମାନେ ଆକୁ ବୁଝିବେ ଆଉ ଏଇଥିପାଇଁ ବିକ୍ଷୋଭ ବନ୍ଦ କରିବେ।
ନାଇଁ, ସିଧା କଥା, ଯେତେ ରିକ୍ରୁଟମେଣ୍ଟ ବାହାରେ ଭାଇ, ଯିଏ ଭଲ୍ୟୁଣ୍ଟାରଲି ଚାହିଁବ ଆପ୍ଲାଏ କରିବ, ସେ ଜବ୍ କରିବ।
ହଁ,
କାହାକୁ ବାଧ୍ୟ କରି କରାଯାଏନି, ଏଠି ବି ବାଧ୍ୟ କରାଯାଉନି।
ପାଠ ପଢିଲା ବେଳେ ବି ଏଇଟା ପଇସା ମିଳୁଛି।
ଦ୍ୱିତୀୟ କଥା,
କୋଉଠି ପଢିଲା ବେଳେ ବହୁତ କମ ଚାକିରିରେ ପଇସା ମିଳେ।
ନାଇଁ, ଏଠି କୋଉଠି ପଢା ଯାଉଛି ଆଜ୍ଞା? ଇଏ
ଆପଣ ଆଉ ଗୋଟେ କଥା କହିଥିଲେ କି ଯେତେବେଳେ ଆର୍ମଡ ଫୋର୍ସେସରେ ରଖିଲା ବେଳକୁ ସେଇଥିରେ କେବଳ ଯୁଦ୍ଧ ଶିଖାଯାଏ, ସେମିତି ନୁହେଁ, ତା ଦେହରେ ମ୍ୟାପ ରିଡିଂ
ମୁଁ ଟିକେ ଅଟକାଇ ଚାହିଁବି, ଆମ ସହିତ କ୍ୟାରିୟର କନସଲଟାଣ୍ଟ ଅଛନ୍ତି। ହଁ,
ଓ ଏମାନେ ବିନା ଯୁଦ୍ଧ ବାଲା।
ଶିଖାଯାଏ, ସିଗ୍ନାଲ୍ସ।
ଶୁଣନ୍ତୁ, ଏଇଟା ଗୋଟେ ନୂଆ କଥା ମୁଁ ଶିଖିଲି, ଏମାନେ ବିନା ଯୁଦ୍ଧ ବାଲା ରିକ୍ରୁଟମେଣ୍ଟ ହଉଛନ୍ତି।
ଶୁଣନ୍ତୁ ନିଶିକାନ୍ତ ବାବୁ, ନିଶିକାନ୍ତ ବାବୁ, ଆର୍ମିକୁ ପଲିଟିସାଇଜ କରନ୍ତୁନି। ଆର୍ମିର କୋର୍ସେସ୍ ଥାଏ ତାଙ୍କର, ଯେତେବେଳେ ସେମାନେ ଆସନ୍ତି ବିଏସସି ରୁ ପାସ୍ କରିକି ସେଇଟା ଆସନ୍ତି, ତାଙ୍କର କୋର୍ସେସ୍ ଥାଏ, ସେ କୋର୍ସେସ୍
ଓକେ, ଡକ୍ଟର ମିଶ୍ର ଟିକେ ଅଟକାଉଛନ୍ତି। ଆମ ସହିତ କ୍ୟାରିୟର କନସଲଟାଣ୍ଟ
ଛାଡ଼ନ୍ତୁ ଛାଡ଼ନ୍ତୁ,
ସେଇଟା ପଢା ହଉଛି।
ଅଛନ୍ତି, ଆମ ସହିତ
ସେଇଟା ମୁଁ କହିଲି, ଆପଣ ମିସଇଣ୍ଟରପ୍ରିଟ କରନ୍ତୁନି
ଆପଣ ସାର୍ କୁହନ୍ତୁ, ସେମାନେ
ଆମର କ୍ୟାରିୟର କନସଲଟାଣ୍ଟ
ଦୟାକରି।
ରୋଷେଇ କରିବାକୁ ଯାଉଛନ୍ତି।
ଅଛନ୍ତି ପ୍ରଦୀପ ପ୍ରମାଣିକ ଅଛନ୍ତି। ପ୍ରଦୀପ ପ୍ରମାଣିକ, ବାସ୍ତବରେ ଏଇ ଯୋଉ ବ୍ୟବସ୍ଥା ବା ଯୋଉ ଯୋଜନାକୁ ସମସ୍ତେ କଣ ଠିକ ସେ ବୁଝି ନାହାନ୍ତି ବୋଲି ଆଜି ଏଭଳି ନିଆଁ ଜାଳୁଛି ବିଭିନ୍ନ ଜାଗାରେ?
କିଛି କିଛି ପର୍ଯ୍ୟନ୍ତ ଏଇ କଥାଟା ବିଲକୁଲ ସତ୍ୟ। କାଲି ବି ଲକିଲି ଏ ମ୍ୟାଟର ଉପରେ ଡିସ୍କସନ୍ ଚାଲିଥିଲା, କିଛି ପଏଣ୍ଟ ରହିଯାଇଥିଲା। କିନ୍ତୁ ଆଜିର ଘଟଣା ଯେତେବେଳେ ସେ ଡେଞ୍ଜରସ୍ ଗୋଟେ ଟର୍ନ ନେଉଛି, ମୁଁ ଭାବୁଛି ନା ଯେଉଁ ତ ମୁଁ ଭାବୁଛି କି there must be some kind of stoppage on this.
ଗୋଟିଏ ପରେ ଗୋଟିଏ ରାଜ୍ୟକୁ ବ୍ୟାପୁଛି। ହଁ
It's enough. ଆଜିର ଘଟଣା ଦରଭଙ୍ଗାରେ ଗୋଟେ ସ୍କୁଲ ବସ୍କୁ ଭାଙ୍ଗିକି ପିଲାମାନଙ୍କୁ ଯେମିତି କିଡନାପ୍ କଲା ଭଳିଆ ଟର୍ଚର କରୁଛନ୍ତି, ଛୋଟ ଛୋଟ କୁନି ପିଲାମାନେ କାଟୁଛନ୍ତି।
ହଁ ହଁ
This is not the way to protest.
Okay, ଓଡ଼ିଶାରେ ମଧ୍ୟ କଟକରେ ମଧ୍ୟ ଦେଖିବାକୁ ମିଳିଲା।
ମୋ କହିବା କଥା, ମୁଁ ସେ କହୁଛି ହବ କ'ଣ, ଏଇଟା ଆକ୍ଚୁଆଲି କ'ଣ ୟଙ୍ଗ ପିଲାମାନେ ଇମୋସନାଲ ହେଇକି ସେଠି ହେଲା, ସେ ଏଠି ବି ହବ। ମାନେ କ'ଣ, they don't have patience to. କିନ୍ତୁ ଗୋଟେ କଥା ହେଲା କି ଆକ୍ଚୁଆଲି ଏତେ ଭାୟୋଲେଣ୍ଟ ହବ ପଛ କାରଣ କ'ଣ ଅଛି? କିଛିଟା ପ୍ରୋବ୍ଲେମ୍ ଅଛି, ସେଇଟା ଆପଣଙ୍କୁ ଆଜି ମୁଁ କହୁଛି। କିଛି ଜିନିଷ ହଠାତ୍ ହୁଏନି, ଜ୍ୱାଲାମୁଖୀ ହୁଏ ହଠାତ୍ ଫାଟେନି, ସେ ଭିତରେ ଗ୍ୟାସ୍ ରହୁଛି, ତାପ ରହୁଛି ବେଶୀ।
ଓକେ,
ଆଜି ଯଦି ହେଲା, ଏଇଟା ହେଉଛି ତାର ପରିଣତି। କେମିତି ଆପଣ ଅନଏମ୍ପ୍ଲୟମେଣ୍ଟ ଇସ୍ୟୁକୁ ଆଜି 12 ବର୍ଷ ହେଲା କି 14 ବର୍ଷ ହେଲା, ଯେକୌଣସି ଗଭର୍ଣ୍ଣମେଣ୍ଟ ରହିଲା, they have not given enough importance on that. First, 8 ବର୍ଷରେ ବିଜେପି ଗଭର୍ଣ୍ଣମେଣ୍ଟ ଅଛି। I am non political person, I say government has least given importance to unemployment, what you call elevation from the country. First, generation of employment ଠିକ ହବ। This has to be addressed first. ଆଜି ଲୋକ ଆପଣ ଦେଖନ୍ତୁ, ଲକ୍ଷ୍ନୌରେ ଗୋଟେ କେସ୍ଟା ମୋର ମନେ ଅଛି। ଲକ୍ଷ୍ନୌ କମିଶନର ଇଏ ଯେ ଆପଣ ମ୍ୟୁନିସିପାଲ କର୍ପୋରେସନରେ ସୁଇପରରେ ଗୋଟେ ପୋଷ୍ଟ ଥିଲା, ତା ପାଇଁ PhD ଅର୍ ଇଞ୍ଜିନିୟର ପିଲା ଯେଟା ଆପ୍ଲାଏ କରିଥିଲେ, ତାକୁ କିଏ କରିପାରିବ କି ଫିଜିକାଲ ଗୋଟେ ଟେଷ୍ଟ କରାହେଲା। କୁହାହେଲା ଯେ ଯେଉଁମାନେ ଡ୍ରେନ୍ରେ ଡେଇଁକେ ସଫା କରିକି ଦେଖେଇବେ, ସେମାନଙ୍କୁ କାଲି ଦେଖିତେ ହେବ। It is same for the country. First ଆପଣ ଦେଖନ୍ତୁ, ଯେକୌଣସି ଗଭର୍ଣ୍ଣମେଣ୍ଟ ସ୍କିମ୍ ଆଣିଛି, it is unfortunately too uncooked food served to the people. First ହେଲା ଯେ CAA ହେଲା, ଆପଣ NPA ହେଲା, NPR ହେଲା କି GST ହେଲା କି ଆପଣ ଡିମନିଟାଇଜେସନ ହେଲା, somewhere arrogancy has been reflected on the policies.
Okay.
And this particular thing again reflected when you introduce this without anything. Of course, there has been some kind of internal homework going, but when you don't take masses into confidence and suddenly you said that this is being imposed, you have to see naturally this is going to happen.
Okay.
Today's the first thing.
ହଁ।
Now let me just add a few more points. But if somebody is unhappy, especially those who are going to join National Defense Services, like you are going to protect the country, and then you are becoming so violent.
ନା, ଏଇଟା ଯୁବବର୍ଗଙ୍କ ପାଇଁ ସହଜ କି ନା ସୁବିଧା ନୁହଁ ସେମିତି କିଛି?
ଶୁଣ, କ'ଣ ହଉଛି, ସେମାନେ ତ ଯେତେବେଳେ ସେ ମବ୍ ଫର୍ମ ହେଇଯାଉଛନ୍ତି, mob does not have any kind of thinking process.
ଠିକ, ହଁ, ସେଇଟା ଅଲଗା ଦେଖ, କିନ୍ତୁ ଯୁବବର୍ଗ ପାଇଁ ଏଇଟା ଗୋଟେ ସହଜ ବା ଗୋଟେ ସୁବିଧା ମିଳିଲେ କି ନା ଆମେ କହିପାରିବା?
ମୁଁ ତ କହିବି ସୁବିଧା ଅଛି, କାଲି ବି କହୁଛି, ଆଜି ବି କହୁଛି, this is a good scheme from the government side, but as I said, half cooked food has been served.
ହଁ, Okay,
Firstly, it means have you been taking people into confidence, especially young, debate କରିକେ କିମ୍ବା ଆଗୁ ଆପଣ ତାପରେ then you could have won the confidence.
ସଚେତନ କରିବା ଥିଲା। ଆପଣ କହିବା କଥା ଲୋକେ ବୁଝି ନାହାନ୍ତି ବା ଯୁବବର୍ଗ ବୁଝି ନାହାନ୍ତି ସ୍କିମ୍ଟାକୁ, କିନ୍ତୁ ସ୍କିମ୍ ଭଲ।
Actually ବିଲକୁଲ ବୁଝୁନାହାନ୍ତି। ସ୍କିମ୍ଟା ଭଲ, ସ୍କିମ୍ ଭଲ।
Okay,
I tell you, don't correlate with exactly defense services with this. This is a kind of preparedness for the situation which are being created. Global terrorism ଯେଟା ମୁଁ କହିଲି, ଇଣ୍ଡିଆରେ ବି ଦେଖନ୍ତୁ, ଯେତେବେଳେ କୁହାଯାଏ external threat and internal threat. Last few years you have seen, maybe whatever reason, who are responsible, I'm not going to talk about it. As a career consultant, I feel that there has been definite sense of threat which has been created. To counter that particular threat, government has to prepare. First କଥା, ଆଉ ଆପଣ ଦେଖନ୍ତୁ, ଆର୍ମିର ଷ୍ଟ୍ରେନ୍ଥ ହେଉଛି 14 million ଆମର, ସରି, 1.4 million strength ଆମର ଅଛି ଆର୍ମିର, ରିଟାୟାର ହେଉଛନ୍ତି, କିନ୍ତୁ ଲାଷ୍ଟ 3-4 ବର୍ଷ ହେଲା ରିକ୍ରୁଟମେଣ୍ଟ ଅଲମୋଷ୍ଟ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଇଥିଲା।
ବନ୍ଦ କରିଦେଇଛି। ହଁ,
That was the thing. It means ଆପଣ ଅଲରେଡି ଗୋଟେ ପାୱାରକୁ ବ୍ଲକ୍ କରିକି ରଖିଲେ, ସେଟା ଆଜି ରିଲିଜ ଏଇଟା ହେଲା
ତାହେଲେ ଯେଉଁମାନେ ଆଶାୟୀ ଥିଲେ ସେନାରେ ଆପ୍ଲାଏ କରିବା ପାଇଁ, ସେମାନଙ୍କ ପାଇଁ ଆଜି ଗୋଟେ ଚିନ୍ତା ବଢ଼ିଯାଇଛି କି 4 ବର୍ଷ ଯେହେତୁ
ବଢ଼ିଗଲା। ଆଚ୍ଛା, ସେଟା ଯଦି ଗଭର୍ଣ୍ଣମେଣ୍ଟ କହିଥାନ୍ତେ କି ନା ଠିକ ଅଛି,
ୟା ସହିତ ଅନ୍ୟ ଜବ୍ ମଧ୍ୟ ବାହାରିବ।
normal recruitment process ଆର୍ମିରେ ରହୁଛି। Army means, I am just sorry, I should not say army, defence services include all navy and airmen also.
ହଁ,
I mean,
ଯଦି ସରକାର ଗୋଟେ ସ୍ପଷ୍ଟ କରିଥାନ୍ତେ କି ଏହା ବ୍ୟତୀତ ଆର୍ମି, ଏୟାରଫୋର୍ସ ଏବଂ ନାଭିର ମଧ୍ୟ ରିକ୍ରୁଟମେଣ୍ଟ ରେଗୁଲାର ହବ।
ଆଉ କାରଣ କ'ଣ ଅଛି, why these people reacted?
ହଁ,
ସେ ଦେଖୁଛନ୍ତି କି 8 ବର୍ଷ ଭିତରେ what ever employment related ଆପଣ ଯେ ସ୍କିମ୍ କରିବା କଥା, ଯେ ଆପଣ ପ୍ରମିସେସ୍ କରିଥିଲେ, ସବୁ ଫେଲ୍ ମାରିଛନ୍ତି।
ଓକେ,
ଅନ୍ that reason ଆପଣ କହୁଛନ୍ତି ଡିଜିଟାଲାଇଜେସନ କରିଦିଅ, ଇଏ କରିଦିଅ। ଆଜି ଗୋଟେ ବହୁତ ଖରାପ ଷ୍ଟେଟମେଣ୍ଟ ମୁଁ ଦେଖିଲି, ଅନିଲ, ସରି, ମୁକେଶ ଅମ୍ବାନୀ କହୁଛନ୍ତି କି I will prefer in India most of these electronic things should be digitalized, including the 5G, 6G, telecom and everything, including ଆପଣ जो retail services ଅଛି। ତା ମାନେ କ'ଣ? ମିଷ୍ଟର ନାରାୟଣ ମୂର୍ତ୍ତି ଯେତେବେଳେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କଥା ଚାଲିଲା, and then he said if you being labor intense, I mean labor proliferation ବେଶୀ ଅଛି, labor availability ଅଛି, cheap labor India ଅଛି, we are not Sweden, we are not Switzerland, we are not like other countries where people are less, so they require some kind of supplement.
Okay,
କିନ୍ତୁ ଆମର ତ ସଫିସିଏଣ୍ଟ ଅଛି, why to invest on that particular thing and keeping the people unemployed? That's the thing. ସେଟା ଅନଏମ୍ପ୍ଲୟମେଣ୍ଟ ସେଥିପାଇଁ ପଡ଼ିଲା।
ଯୋଉଟା କହୁଥିଲେ ନିଶିକାନ୍ତ ମାତ୍ର କି ଆମର ଏମ୍ପ୍ଲୟମେଣ୍ଟ
ଆଚ୍ଛା, follow
ନାଇଁ, ମୁଁ ଖାଲି ଗୋଟେ ପଏଣ୍ଟ ଯୋଉଟା ମ୍ୟାଡ଼ାମ ଐଶ୍ୱର୍ଯ୍ୟା ମ୍ୟାଡ଼ାମ କହିଲେ ଯେ NDA CDS ରେ ଟ୍ରେନିଂ ହୁଏ, ମୁଁ ଖାଲି କହିବା କଥା, ଏ ଲୋକ ଯେଉଁମାନେ ରିକ୍ରୁଟମେଣ୍ଟ ହେବେ ପ୍ରପର ଟ୍ରେନିଂ ନେବେ ଏବଂ ସେମାନେ ବି ଫାଇଟ୍ କରିବେ।
ଅନଏମ୍ପ୍ଲୟମେଣ୍ଟ ବହୁତ। ହଁ, ମୁଁ ଫେରିବି ସେ ବିଷୟ ଆପଣଙ୍କ ପାଖକୁ।
ଆଙ୍କୁ ଯଦି ଲାଗୁଛି ପଢ଼ିବା ପାଇଁ ଯାଉଛନ୍ତି, ମୁଁ ତ ବ୍ୟାଫଲ୍ଡ, ମାନେ ମୁଁ ବୁଝିନି। ତାହେଲେ
ଆପଣ ପୁଣି ମୋ କଥାକୁ ବି ମତେ ଭଲସେ ବୁଝିପାରୁନାହାନ୍ତି।
ନାଇଁ, ମୁଁ ଆପଣଙ୍କ ନାଇଁ, ଟିକେ ବୁଝେଇବା ପୂର୍ବରୁ ଲେଟ୍ ମି, ମୁଁ କ'ଣଟା ବୁଝିଛି କହିଦିଏ, ଆପଣ ମୋତେ ବୁଝେଇବେ।
ମୁଁ ଆଉ ଥରେ ବୁଝଉଛି ନିଶିକାନ୍ତ ବାବୁ, ମତେ ସୁଯୋଗ ଦିଅନ୍ତୁ। ହଁ, କୁହନ୍ତୁ, ମୁଁ ଆଉ ଥରେ ବୁଝେଇବି।
କାରଣ ମୁଁ ଯେତିକି ଜାଣିଛି, ଯେଉଁମାନେ ରିକ୍ରୁଟ୍ ହେଉଛନ୍ତି ରେଗୁଲାର ରିକ୍ରୁଟର ଟାଇପ୍ର ହେବେ, ଏକ୍ଜାକ୍ଟ ରେଗୁଲାର ପ୍ରୋସେସରେ ହେବେ। ସେମାନେ ପୁରା ଆର୍ମି ବା ଡିଫେନ୍ସ ଫୋର୍ସେସର ପର୍ସନେଲ ହିସାବରେ କାଉଣ୍ଟ ହେବେ।
ହଁ,
50% ତାଙ୍କୁ କରାଯିବ, ପୁରା ହେଉଛି ରଖାଯିବ, ମାନେ ଆର୍ମିର ଷ୍ଟ୍ରେଙ୍ଗଥ ବା ଯେଉଁ ଡିଫେନ୍ସ ଫୋର୍ସେସର ଷ୍ଟ୍ରେଙ୍ଗଥକୁ 50% ଏଇ 4 ବର୍ଷିଆରେ କନଭର୍ଟ କରାଯିବ, ଆଉ 50% ରେଗୁଲାର ରହିବେ।
ଓକେ,
ଏବଂ ଏଇ ଯେଉଁ ରିକ୍ରୁଟ୍ ହେବେ, ସେଥିରୁ 25%କୁ ରେଗୁଲାରାଇଜ ନିଆଯିବ।
ଆଫ୍ଟର 4 ଇୟର୍ସ।
ତେଣୁ ଯେହେତୁ 25%କୁ ତମେ ରେଗୁଲାର କରିବ, ତେଣୁ ରେଗୁଲାର ଜବ୍ ଆଉ କାଢ଼ିବନି, ଏଇ ଆଶଙ୍କାଟା ପିଲାମାନଙ୍କ ଭିତରେ ଅଛି।
ହଁ,
ତେଣୁ ସେ ଆଶଙ୍କା ଯୋଗୁଁ ଯେଉଁମାନେ ପ୍ରିପେୟାର କରୁଥିଲେ ସେମାନେ ଆଜି ବାହାରିଛନ୍ତି। ନମ୍ବର ୱାନ୍, ତମେ ଯଦି ଏକା ସାଙ୍ଗେ ବାହାର କରିଥାନ୍ତ ବି, 4 ବର୍ଷିଆ ବାହାର କରିଥାନ୍ତ, ରେଗୁଲାର ବାହାର କରିଥାନ୍ତ, ତାହେଲେ ବି ଡାଉଟ୍ ଗୋଟେ କ୍ଲିୟର ହେଇଥାନ୍ତା।
ମୁଁ ତାର ଗୋଟେ ଅପସନ୍ ଥାନ୍ତା। ଆଲୋଚନା କରୁଛେ ଅଗ୍ନି ଯୋଜନାକୁ ନେଇ ବିଭିନ୍ନ ରାଜ୍ୟରେ ଯୁବବର୍ଗମାନଙ୍କ ମଧ୍ୟରେ ଯେଉଁ ଅସନ୍ତୋଷ ଦେଖାଯାଇଛି, ବର୍ତ୍ତମାନ ତାହା 11 ରାଜ୍ୟକୁ ବ୍ୟାପିଲାଣି। ସେଥିରେ ଓଡ଼ିଶା ମଧ୍ୟ ଏଥିରେ ସାମିଲ ରହିଛି। ଓଡ଼ିଶାର କଟକରେ ବିଭିନ୍ନ ଜାଗାରେ ଯୁବବର୍ଗମାନେ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି ଏହି ଅଗ୍ନିପଥ ଯୋଜନାର ଯେଉଁ 4 ବର୍ଷିଆ ନିଯୁକ୍ତି ପ୍ରକ୍ରିୟାକୁ। ପୁଣି ଥରେ ଫେରିବାକୁ ଚାହିଁବି ନିଶିକାନ୍ତ ମହାପାତ୍ର ଆପଣଙ୍କ ପାଖକୁ,
ନାଇଁ, ମୋ କହିବା କଥା, ରେଗୁଲାର ରିକ୍ରୁଟମେଣ୍ଟ ଆପଣ କରିବେ। ମ୍ୟାଡ଼ାମ କହୁଥିଲେ ଯେ ରେଗୁଲାର ରିକ୍ରୁଟମେଣ୍ଟ ବାହାରିବ, ଏଇଟା ଗୋଟେ ପାଇଲଟ ପ୍ରୋଜେକ୍ଟ। ଏଇ ଯେଉଁ କନଫ୍ୟୁଜନ, ଆକ୍ଚୁଆଲି କୌଣସି ଜାଗାରେ ଆର୍ମି ବା ଡିଫେନ୍ସ ଫୋର୍ସେସ୍ କହିନି it's a pilot project, it's a regular project.
ସେ କ୍ଲିୟର କରିବା ଦରକାର। Okay,
Second କଥା ହେଲା, ଯେଉଁମାନେ ବର୍ଷ ବର୍ଷ ଧରି ପ୍ରିପେୟାର କରୁଥିଲେ, ଯେଉଁମାନଙ୍କ ଡ୍ରିମ୍ ଥିଲା, ଅଫିସର କଥା ଛାଡ଼ି ଦିଅନ୍ତୁ, ଆର୍ମି ମ୍ୟାନ୍ ହେବ। ଆଉ ଜେନେରାଲି ଆପଣ ଦେଖିବେ ଇକୋନୋମିକାଲି ବ୍ୟାକୱାର୍ଡ ସେକ୍ସନ, ତାଙ୍କ ପିଲାମାନେ ମ୍ୟାଟ୍ରିକ୍ ପଢ଼ିବେ, +2 ପଢ଼ିବେ, ତାପରେ କେମିତି ଆର୍ମ ଫୋର୍ସେସ୍ ଜଏନ୍ କରିଗଲେ ପରିବାର ଗୋଟେ ସୁରକ୍ଷିତ ହେଇଗଲା, ଗୋଟେ ଡିସେଣ୍ଟ ସାଲାରୀ ମିଳିଲା, ଏ ପ୍ରକାର ମାନସିକତା ଥାଏ।
ହଁ,
ତାଙ୍କୁ ଆମେ କହୁଛେ 4 ବର୍ଷ ପାଇଁ ଜଏନ୍ କରିବ ଏବଂ ଯେଉଁ 11 ଲକ୍ଷ ଟଙ୍କା ମିଳିବ ବୋଲି 4 ବର୍ଷ ପରେ ତାଙ୍କ ଦରମାରୁ ସେଥିରୁ କାଟିକି ମ୍ୟାଚିଂ ଗ୍ରାଣ୍ଟ ମିଳୁଛି।
ଓକେ,
That is not a gift. ସେଇ ପଇସାରୁ କିଛି ପରସେଣ୍ଟେଜ ତାଙ୍କର ରଖାଯିବ ଏବଂ ସେଥିରେ ଦିଆଯିବ। ସେ ପଇସାକୁ ନେଇ ତମେ ରୋଜଗାର କରିବ। ଯଦି ତମେ ଭାବୁଛ ଯେ 11 ଲକ୍ଷ ଟଙ୍କା ଦେଇଦେଲେ ବା କିଛି ପଇସା ଦେଲେ ଯୁବକ ନିଜ ଗୋଡ଼ରେ ଛିଡ଼ା ହେଇଯିବ, ସାରା ଦେଶର ୟୁଥ୍ ମାନଙ୍କ ପାଇଁ ସେ ସ୍କିମ୍ ଆଣୁନ।
ହଁ,
ତମେ ବିଭିନ୍ନ ସ୍କିମ୍ କରିଛ। ମୋ କହିବା ଆର୍ମି ସହିତ, ଡିଫେନ୍ସ ଫୋର୍ସ ସହିତ ଏ ଖେଳ କ'ଣ?
ମାନେ ଯେଉଁମାନେ ଆଗରୁ ପ୍ରସ୍ତୁତ ହେଇକି ଥିଲେ କି ଆମେ ପରୀକ୍ଷା ଦବୁ, ଚାକିରି ପାଇବୁ ଆର୍ମିରେ ବା
ତମେ ସେଇଟା ୟୁଥ୍,
ସେଇଟା
ସେନାରେ,
ସେ ମୋ କହିବା କଥା ସେନା ଉପରେ ଏଇଟା ପ୍ରଭାବ ପକେଇବ ନା ନାହିଁ?
ସୁଧା
ଏ ପ୍ରକାର ରିକ୍ରୁଟମେଣ୍ଟ ଆପଣଙ୍କର ସେନାର ଯୋଉ ଫାଇଟିଂ କାପାସିଟି ତା ଉପରେ ବି ଇମ୍ପାକ୍ଟ ପକେଇବ ବୋଲି।
କେମିତି ଇମ୍ପାକ୍ଟ ପକେଇବ? ପୁଣି ଆପଣ ମିସଗାଇଡ୍ କଲେ ନିଶିକାନ୍ତ ବାବୁ।
ଏମାନେ ଫାଇଟ୍ କରିବେନି?
କାହିଁ ଫାଇଟ୍ କରିବେନି? ଯୋଉମାନେ ରିକ୍ରୁଟେଡ୍ ହେବେ ସେମାନେ ନିଶ୍ଚିତ ଫାଇଟ୍ କରିବେ।
ଏକ୍ଜାକ୍ଟଲି।
ଯୋଉମାନେ ପୋଲିସ ଫୋର୍ସେସରେ ଯିବେ ସେମାନେ ରିକ୍ରୁଟେଡ୍ ହେବେ।
ନାଇଁ ନାଇଁ, ପୋଲିସ କଥା ନାହିଁ, ମାତ୍ର 6 ମାସର
କିନ୍ତୁ
ଆପଣ ମତେ ଏଇନା
ଟ୍ରେନିଂ।
ଡକ୍ଟର ବିଶ୍ୱାଳ, ଯୋଉଟା ନିଶିକାନ୍ତ ମହାପାତ୍ର କହୁଛନ୍ତି କି ଜଣେ 4 ବର୍ଷ ପାଇଁ ମୁଁ କାମ କରିବି, ମୁଁ କାହିଁକି ଗୁରୁତ୍ୱ ଦେଇକି ଏକ ଦେଖିବି?
ସୁଧାଂଶୁ ବାବୁ, ନା, ସିଏ ଯୋଉ କଥାଟା କହୁଥିଲେ କି ମୁଁ ଯୋଉ ମାନେ ଷ୍ଟେଟମେଣ୍ଟଟା ଦେଇଥିଲି, ଯାହା କହିଥିଲି, ସେଇଥିରେ କହିଥିଲି କି ସେମାନେ ଆର୍ମି ୱେ ଅଫ ଲାଇଫ, କେବଳ ଆର୍ମି ନୁହେଁ, ଆର୍ମି, ନେଭି, ଏୟାରଫୋର୍ସ, ତିନିଟା ଥ୍ରୀ କମ୍ବାଇଣ୍ଡ ଫୋର୍ସେସ୍, ସେଇଥିପାଇଁ ପ୍ରିପେୟାର ହେବେ, ସେଇଥିପାଇଁ ସେ ଆଗକୁ ଯିବେ।
ହଁ, ଏୟାରଫୋର୍ସ, ହଁ ହଁ,
ଆଉ ତା ଦେହରେ ଯୋଉ ଯୋଉ ସ୍କିଲ୍ସ ଦରକାର ତାଙ୍କୁ ସବୁ ମିଳିବ, ଇନକ୍ଲୁଡିଂ କମ୍ବାଟିଂ ସ୍କିଲ୍ସ, ଆଉ ତା ସହିତ ଯାହା ତାଙ୍କର କରିକୁଲମ ଥାଏ ସେଇଗୁଡ଼ା ମିଳିବ। ସୋ ସେଇ ସ୍କିଲ୍ସ ମାନେ ନିଶିକାନ୍ତ ବାବୁ ଭାବିଲେ କି ସିଏ ଯୁଦ୍ଧ କରିବେ ନାହିଁ, ସେଇଟା ମୁଁ ନା, ମୁଁ ଭାବିନି।
ନାଇଁ ନାଇଁ, ମୁଁ ଭାବିନି, ଆପଣ ଭାବିଲେ। ଆପଣ କହିଲେ ପଢିବାକୁ ଯାଉଛନ୍ତି।
ଆପଣ ସେୟା କହିଲେ।
ଓକେ,
ସବୁ ଜିନିଷ ଆପଣ ସବୁ ଜିନିଷରେ ଗୋଟେ କରିକୁଲମ ଥାଏ, ଷ୍ଟଡି ଥାଏ। ଆପଣ ଯେତେବେଳେ ଆର୍ଟିଲେରୀରେ ଯାଉଛନ୍ତି, ଆର୍ଟିଲେରୀରେ କ'ଣ ଆପଣଙ୍କୁ ସେଇଟା ପଢିବା ପାଇଁ ପଡୁଛି? ଯେତେବେଳେ ଇଏମଇ ରେ ଯାଉଛନ୍ତି, ଇଞ୍ଜିନିୟରିଂ ପଢିବା ପାଇଁ ଚାହୁଁଛି।
ଆପଣ 4 ବର୍ଷ ପାଇଁ ଯିବେ।
ଶୁଣନ୍ତୁ, ଶୁଣନ୍ତୁ ନିଶିକାନ୍ତ ବାବୁ, ଏଇନା ମୁଁ କହୁଛି ଶୁଣନ୍ତୁ। ଇନଫାଣ୍ଟ୍ରିରେ ଯେତେବେଳେ ଯାଉଛନ୍ତି, ମ୍ୟାପ୍ ରିଡିଂ, ଅନ୍ୟ ଜିନିଷ ବି ପଢିବା ପାଇଁ ଯାଏ। ଆପଣ ଯଦି ଭାବୁଛନ୍ତି ଯୋଉମାନେ ଆର୍ମିରେ ଗଲେ ଖଣ୍ଡା ତଲୱାର ଧରିକି କେବଳ ଯୁଦ୍ଧ କରୁଛନ୍ତି, କିଛି ପାଠ ପଢୁନାହାନ୍ତି, ତାହେଲେ ଆପଣ ବହୁତ ଭୁଲ ଭାବିଛନ୍ତି ନିଶିକାନ୍ତ ବାବୁ।
ନାଇଁ ନାଇଁ ନାଇଁ, ମୁଁ ଭାବିଛି, ଶୁଣନ୍ତୁ ମୋ କହିବା
ଆପଣ ଆପଣଙ୍କ ନଲେଜ ବେସ୍ ବଢାନ୍ତୁ। ନା, ଆପଣ ଯୋଉଟା କହିଲେ ସେଇଟା ଏଇଆ ଇଣ୍ଟରପ୍ରିଟେଡ ହଉଥିଲା, ସେଇଥିପାଇଁ ମୁଁ ଆପଣଙ୍କୁ ସେଇଟା କହିଲି।
ନାଇଁ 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 ନାଇଁ,
ତାପରେ ଯେତେବେଳେ ପ୍ଲସ୍ ମାନେ 10th ପରେ ଯୋଉମାନଙ୍କୁ ଦିଆଯାଉଛି, କାହିଁକି ଏଇଟା ତ 17 ବର୍ଷ ପରେ, ମାନେ 10th pass ହେଇଥିବେ, କୋଉ ଜାଗାରେ ପଢିଲା ବେଳେ ବି ପଇସା ଦିଆଯାଉଛି।
+2 ପାସ୍ ହେଇଥିବେ, 15 ବର୍ଷରେ 10th pass କରୁଛନ୍ତି ମାନେ।
17, 17.5, 17.5ରେ +2 ବି ହୁଏତ ସମସ୍ତେ ପାସ୍ ନ କରିଥାଇ ପାରନ୍ତି।
ହଁ,
+2 ପାସ୍ କରିଥିଲେ ଠିକ ଅଛି କି ତାଙ୍କର ଏଜ୍ ଅନୁସାରେ ସିଏ ଯିବେ, ସେତେବେଳେ ତାଙ୍କୁ ପଇସାଟା ମିଳୁଛି। ପଇସା ନେଇକି ସେ ସ୍କିଲ୍ ଶିଖୁଛନ୍ତି। ତାପରେ ତାଙ୍କର ଯଦି ପୁଣି ସ୍କିଲ୍ ବି ଡିଫେନ୍ସର ଅନେକ ସ୍କିଲ୍ ଅଛି।
ସ୍କିଲ୍ ଶିଖୁଛନ୍ତି ସେମାନେ ଡିଫେନ୍ସ,
ଯେମିତି ଆପଣ ସିକ୍ୟୁରିଟି ପାଇଁ ଯିବେ, ଯେପଣ ଆପଣ ପୋଲିସ ପାଇଁ ଯିବେ, ଏ ସ୍କିଲ୍ସ ଗୁଡା ଦରକାର ହୁଏ। ସ୍କିଲ୍ସ ଗୁଡା ଆପଣ ଭାବୁଛନ୍ତି ଆର୍ମିରେ ଯିବେ କେବଳ
ନୂଆ ଡିଫେନ୍ସରେ କ୍ୟାରିୟର କନସଲଟାନ୍ସି,
ସାହୁ,
ଖଣ୍ଡା ତଲୱାରରେ ଯୁଦ୍ଧ କରିବେ।
ଆପଣମାନଙ୍କ ସ୍କୋପ ଖୋଲିବ ଡିଫେନ୍ସରେ।
I am very sorry Nishikant ବାବୁ, ସେଇଟା
ଆଉ ଟିକେ କ୍ଲାରିଫାଇ କରିଦିଅନ୍ତୁ,
let me say,
doctor ବିଶ୍ୱାଳ ଟିକେ ଗୋଟେ ଲାଇନ୍।
ସେମିତି ନୁହନ୍ତି। ତାପରେ ଆଉ ଗୋଟେ ଜିନିଷ ହେଲା,
ଆଉ ଟିକେ କ୍ଲାରିଫାଇ।
ଓକେ, ଡକ୍ଟର ବିଶ୍ୱାଳ ଗୋଟେ ଲାଇନ୍ ଦିଅ ଖାଲି କ୍ୟାରିୟର କନସଲଟାଣ୍ଟ।
ଆଶ୍ଚର୍ଯ୍ୟ ମ୍ୟାଡାମ, ଆପଣ
ହଁ
ଶୁଣନ୍ତୁ, it's matter of concern. ଆଜିର ଡିବେଟ୍ରୁ ମୁଁ ଯାହା ଫିଲ୍ କରୁଛି ଯେ ଆପଣ ଟପିକ ଦେଇଛନ୍ତି ବ୍ୟାପୁଛି, ମାନେ ଓଡ଼ିଶା ବି ଆସିଲା, and the level of violence,
ହଁ, ହଁ, ଯୋଉଟା ହଁ ଯାହା ଆମେ ଆଲୋଚନା କରୁଛେ, କୋଉଠି ନା କୋଉଠି ଲୋକଙ୍କୁ ଅନ୍ଧାର ରଖାଯାଇଛି। ବାସ୍ତବରେ ସିଷ୍ଟମଟା କ'ଣ?
level of violence, ଭାଇଲେନ୍ସଟା ହେଉଛି, that's a matter of concern. ମୋ ହିସାବରେ ଆଜିର ଦେଖିଥିବେ, ବେତିଆ ଆରମ୍ଭ କରି କେତେ କେତେ ଷ୍ଟେସନରେ ପୁରା ପୁରା ଟ୍ରେନକୁ ନିଆଁ ଲଗା ହେଲା।
Of course, that is a matter of concern. That's why we are here and we are debating.
Concern. No, see, no, we are debating now, but you take it as now, it's not that, no, like that.
No, I am not taking it. I am telling it that it is a clear misinterpretation of what the government has not done and what the
ହଁ, ବାସ୍ତବରେ ଆମେ ଯୋଉ କଥା କହୁଛେ, ଯୁବବର୍ଗ ଅନ୍ଧାରରେ ଅଛନ୍ତି ବ୍ୟବସ୍ଥାକୁ ନେଇକି।
Let's accept the fact,
government has done. I am trying to
okay,
let
make people understand.
ନାଇଁ, ଯୁବବର୍ଗ ଅନ୍ଧାରରେ ନାହାନ୍ତି, ସରକାର ଅନ୍ଧାରରେ ଅଛନ୍ତି।
ସରକାର ଅନ୍ଧାରରେ ନାହାନ୍ତି ନିଶିକାନ୍ତ ବାବୁ। ଆପଣଙ୍କ ଭଳିଆ ଯୋଉ ଲୋକ ଯୋଉମାନେ ବୁଝୁନାହାନ୍ତି, ଲୋକମାନଙ୍କୁ ଭୁଲ
ଯୁବବର୍ଗ ମାନେ ସେତିକି ବୁଝି ନାହାନ୍ତି ବୋଲି ଆଜି ବିକ୍ଷୋଭ କରୁଛନ୍ତି।
ନାଇଁ, ଯୁବ, ଶୁଣନ୍ତୁ, ଆପଣ ଯୁବପିଢ଼ି କହିଲେ,
ବୁଝଉଛନ୍ତି, ସେଇଥିପାଇଁ ଏସବୁ ହିଂସାଟା ହଉଛି।
ହଁ,
is absolutely neutral ହିସାବରେ ମୁଁ କହୁଛି, is absolutely too early.
ନାଇଁ, ଆପଣ ଭାବୁଛନ୍ତି ଯୁବବର୍ଗ ସବୁ ବୁଝି ଯାଉଛନ୍ତି, ବୁଝି ନାହାନ୍ତି ବୋଲି ତ ଆଜି ଏଭଳି।
ନା, କେମିତି ବୁଝିବେ? ନା, ହଠାତ୍ ଆପଣ ଶୁଣନ୍ତୁ, ୱିଦାଉଟ୍ ଏନି ହୋମୱାର୍କ ଯେମିତି କୁହାଯାଏ, ଆପଣ ଧରୁକୁ ପଳେଇ ଆସିଲେ, ଏଇଟା ଗଭର୍ଣ୍ଣମେଣ୍ଟ
ହଁ,
ନା, now let me come to this point.
କ'ଣ ପାଇଁ ଆପଣ ସପୋଜ ଗୋଟେ
ଯେତେବେଳେ ଗଭର୍ଣ୍ଣମେଣ୍ଟ ଅନେକ ସ୍କିଲ୍ସ କରେ, ସ୍କିଲ୍ସଟା ଯେତେବେଳେ ଆସେ କି ଯୋଉ ସ୍କିମ୍ସ କରେ, ଯେମିତି Ujjwala ନା,
Madam, let me say one thing. If you talk,
Skill
ଆପଣ
no, please,
defence force
ଟିକେ ଟିକେ
ଫର୍ଷ୍ଟରେ କହିଥିଲେ। Now let me clarify.
no, no,
Madam, ଟିକେ। ହଁ
Okay, ଠିକ ଅଛି, okay.
let me say about, because you are defending the system which is absolutely going against the society.
ହଁ
ସମସ୍ତ ଭୁଲ କରୁଛନ୍ତି, ଆପଣ ଠିକ କରୁଛନ୍ତି।
It is not going against the society.
No, absolutely.
How it is going against? It is not.
See, it is happening.
ହଁ
It is not.
It's absolutely,
ଆଉ ନାଇଁ ତ ତାହେଲେ ଜଳୁଛି କାହିଁକି?
I'm sorry. I'm sorry.
no.
It is not going against the society.
You say like that. No, you have to come back.
Yes. Now tell me how it is going against the society. Not all the schemes.
I'll come back to you. No, see, we are all learned people.
We see.
Let
A youth
Yes.
me just say, No, ଆପଣ କହିଦିଏ
ବାହାରିବେ।
ହଁ,
କି ଆପଣ ଦେଖନ୍ତୁ, success of any of the schemes for the last 8 years will speak about the kind of preparedness of the government and acceptance by the common people. Let me just say which one everybody has now agreed and government has to go back. In most of the cases, either it is CAA or NPR or GST, କେତେ revision କରି ଆପଣ ଗୋଟେ product see, it will be different debate. But as a consultant, I feel that somewhere government is, I just use the word, is using majority as arrogancy to place their policies and no, it is their fact.
I'm very sorry. Now I will weigh in.
No, see.
When you are saying କି ଏଇ ଯୋଉ ଜିନିଷଟା ତା ଭିତରେ ଅନେକ ସଂଶୋଧନ ହେଇଛି କିଛି କିଛି ଜାଗାରେ, ଯୋଉ ଜିନିଷ ପରିବର୍ତ୍ତନ ହୁଏ, ଯୋଉ ଜିନିଷ ପରିବର୍ତ୍ତନ ହବା ପାଇଁ ଯାଏ, ଯୋଉ ଜିନିଷଟା ଏକ୍ସପେରିମେଣ୍ଟ ହେଇକି ଗୋଟେ ଜିନିଷ ସୁଧାର କରିବା ପାଇଁ ଯାଏ, ତା ଦେହରେ କିଛିଟା ତ୍ରୁଟି ଥିବ, ଯୋଉଟା କି ଆମ ଗଭର୍ଣ୍ଣମେଣ୍ଟ ଆରୋଗେଣ୍ଟ ନୁହେଁ ବୋଲି ତାକୁ ସୁଧାର କରିଛି, ଏମେଣ୍ଡ କରିଛି।
ବାহ,
କାହିଁକି ଆମେ ଆରୋଗେଣ୍ଟ ନୁହେଁ,
କ'ଣ ଦରକାର, କ'ଣ ପାଇଁ ଦରକାର ପଡ଼ିଲା
ନାଇଁ,
ଆମେ
ମ୍ୟାଡାମ, ଶୁଣନ୍ତୁ, କ'ଣ ପାଇଁ?
ସୁଧାଂଶୁ,
ଆରୋଗେଣ୍ଟ ନୁହେଁ ବୋଲି ଆମେ ସୁଧାରଟା କରିଛୁ,
ନା,
ଜିଏସଟି ରେ ଟିକେ ମ୍ୟାଡାମ ଗୋଟେ ମିନିଟ୍,
ନହେଲେ ଆମେ କରିଥାନ୍ତୁ କି
ଓକେ ଓକେ, ହଁ,
ଜିଏସଟି ରେ ସୁଧାର,
ଆମେ ସୁଧାର ହିଁ କରିବୁନି।
ନା, କିଛି କୌଣସି
ଜିଏସଟି ରେ
ଯେତେବେଳେ ଡିମନିଟାଇଜେସନ ହେଲା, ଯେତେବେଳେ ଆମର ବାକି ଯୋଉ ଜିନିଷ ହେଲା, ତା ପାଇଁ ଯାହା ବି ଅଛି।
ଡିମନିଟାଇଜେସନର ଆବଶ୍ୟକତା ଥିଲା?
କାହାର
ଡିମନିଟାଇଜେସନର ଆବଶ୍ୟକତା, ଛାଡ଼ନ୍ତୁ,
ସେଟା
ନିଶ୍ଚିତ ଥିଲା।
ଅନ୍ୟ ଡିବେଟ୍।
ତ ଆର ଜିଏସଟି ରେ
ଯେତିକି ଟେରରିଷ୍ଟ ମାନେ କାଶ୍ମୀର ନାହାନ୍ତି, କାହିଁକି ଡିମନିଟାଇଜେସନ ହେଲାଣି?
ସବୁ ବନ୍ଦ ହେଇଗଲେ, ଆଉ ଟେରୋରିଷ୍ଟ ନାହାନ୍ତି ଭାରତରେ, ଆଉ ଟେରୋରିଷ୍ଟ ନାହାନ୍ତି।
ନିଶିକାନ୍ତ ବାବୁ, ମୁଁ ଆପଣଙ୍କ ସହିତ ପୁରା ସହମତ। ଟେରରିଷ୍ଟ ନାହାନ୍ତି, କାହିଁକି ଡିମନିଟାଇଜେସନ ହେଇଛି? 500 ଟଙ୍କା ନେଇକି ପଥର ମାରୁଥିଲେ ଆର୍ମିକୁ, ଯେତେବେଳେ ଡିମନିଟାଇଜେସନ ପାଇଁ ସେ ନୋଟ ଗୁଡା ସବୁ ବ୍ୟାନ୍ ହେଇଗଲା, ଜାଣିକି ଖୁସି ଆପଣଙ୍କୁ ହେବେ,
ତାପରେ ଟେରୋରିଷ୍ଟ ମାନେ ନାହାନ୍ତି।
ବନ୍ଦ ହେଇଯାଇଛି।
ପାକିସ୍ତାନରେ ସେ ଯୋଉ ନକଲି ନୋଟ, କାଉଣ୍ଟରଫିଟ ଯୋଉ କରେନ୍ସି ଗୁଡା ସେପଟେ ସେଇଠି ବର୍ନ ହଉଥିଲା, ସେଇଟା ଇଣ୍ଟରନ୍ୟାସନାଲ ନ୍ୟୁଜ ଥିଲା।
ଆପଣ ବୋଧେ ଜାଣିନାହାନ୍ତି, ଏବେ ଅଧିକ ନକଲି ନୋଟ ଅଛି।
ସୋ ସେଇଥିପାଇଁ ଯଦି ମୁଁ
ଆରବିଆଇ କହିଛି ଏବେ ଅଧିକ ନକଲି ନୋଟ ଅଛି।
କଥା ସୁଧାଂଶୁ, ଗୋଟେ କଥା
ଆପଣଙ୍କ ପ୍ରତି ପୁରା ସହମତ,
ଟିକେ ଟିକେ ଜଣଙ୍କର।
ମ୍ୟାଡାମ, ଗୋଟେ ମିନିଟ୍।
ଟେରୋରିଜିମ ନାହିଁ, କାହିଁକି ଡିମନିଟାଇଜେସନ ତା ଦେହରେ ବହୁତ ବଡ ଭୂମିକା।
ହଁ, ମନମୋହନ ଦାସ।
ଜିଏସଟି ର ପ୍ରୋବ୍ଲେମ ଯେତେବେଳେ ହେଲା, ଜିଏସଟି ର ଯୋଉ କଥା ଚାଲିଛି ବର୍ତ୍ତମାନ, ଆମେ ତାକୁ ଜବରଦସ୍ତି ଲଦି ଦିଆଗଲା, ତାକୁ ଆଲୋଚନା ବିଲକୁଲ ବି କରାଗଲା।
ହଁ, ଓକେ,
ଲଦି ଦିଆଗଲା ଫଳରେ କ'ଣ ହେଲା? ଜିଏସଟି ର ନା ଆମ ସେ ନା, ଆମେ ତ ଡିବେଟ୍ କରୁଥିଲୁ, ଆମେ ତାକୁ ଦେଇଥିଲୁ ବହୁ ବର୍ଷ ଧରିକି, ତାକୁ ଆସୁ ତାର କନକ୍ଲୁଜନରେ ପହଞ୍ଚୁ।
କଂଗ୍ରେସର ସ୍କିମ୍ ଜିଏସଟି କଂଗ୍ରେସ ଆଣିବ କହୁଥିଲା। ହଁ,
ରାତି 12ଟା ବେଳେ ଡିକ୍ଲେୟାର ହେଲା, ଆକୁ ଇମ୍ପୋଜ ହେଲା ରାତି 12ଟାରେ। କ'ଣ ତାର ଭଲ ମନ୍ଦ ହାତୀ ଘୋଡ଼ା ଭାଲୁ କିଛି ନାହିଁ। କଲେକ୍ସନ ଷ୍ଟାର୍ଟ ହବ, ଯିଏ ନ ଦବ ତାପରେ ଫାଇନ୍, ତାପରେ ଡବଲ ଗୁଣା ଫାଇନ୍, ତିନି ଗୁଣା ଫାଇନ୍, ଲାଇସେନ୍ସ କଟିବ। ସେମାନେ କିଛି ବୁଝିପାରିଲେନି ସମସ୍ତେ।
ତେଣୁ ସବୁ ଦିଗକୁ ବିଚାରକୁ ନିଆ ନଯାଇ ସ୍କିମ୍ ବାହାରୁଛି।
ନା, ବିଚାର ନୁହେଁ, ମ୍ୟାଡାମ କହିଲେ ଯେ ସେଟା ତାର କେହି ବୁଝିପାରିଲେନି, ତାକୁ ଅସୁବିଧା ହେଲା।
ଆଜ୍ଞା, କଂଗ୍ରେସ
ଅସୁବିଧା କେତେବେଳେ ହେଲା? Total business sector all India, Bharat ବର୍ଷ ବନ୍ଦ କଲେ ଟୋଟାଲି ବିଜନେସ ମ୍ୟାନ।
ଯାହା ପାଇଁ ଆପଣ କରିଛନ୍ତି, ଯଦି ସେ ସେହି ବୁଝିପାରୁନି, କିଷାନ ହେଲା, ଷ୍ଟୁଡେଣ୍ଟ ହେଲା, ଅନଏମ୍ପ୍ଲଏଡ ୟୁଥ୍ ହେଲା, ତାହେଲେ ଆପଣ କ'ଣ ପାଇଁ କରିଛନ୍ତି?
ତାହେଲେ ମୁଁ ତ ସେଇ କଥା କହୁଛି। ତେଣୁ ଆମେ ଦେଖିବା ଦରକାର। ଆଜି ଆପଣ କହୁଥିଲେ ଟିକେ ଆଗରୁ ଜେନେରାଲ ବିକେ ସିଂ କହୁଥିଲେ, ସେ ତ କୋଉଥିରୁ ଆସିଲେ? ସେ କ'ଣ ପାକିସ୍ତାନରେ ଥିଲେ ନା ଇସ୍ରାଏଲରେ ଥିଲେ? ସେ ଏଇ ଭାରତ, ସେ କ'ଣ କହୁଛନ୍ତି?
ଭିକେ ସିଂ କଣ କହୁଥିଲେ? କଣ ନା ନା, ଗୋଟେ ମିନିଟ, ଗୋଟେ
ସିଏ କହିଲେ ମୋ ସହିତ କିଛି କନସଲ୍ଟ
ମୋ
ମିନିଟ।
ହେଇନି।
ସାଙ୍ଗରେ କନସଲ୍ଟ ହେଇନି ନା।
ନା ନା, ସିଏ ଆପଣ ନା ନା ନା, ଏଇନା ସୁଧାଂଶୁ ବାବୁ ଦିଅନ୍ତୁ, ଆପଣ ତାଙ୍କ ଷ୍ଟେଟମେଣ୍ଟ ଭଲସେ ଦିଅନ୍ତୁ। ସିଏ କହିଲେ କି ମୁଁ ଶୁଣନ୍ତୁ, ଯିଏ ଏଇନା ଆର୍ମିର ଚିଫ୍ ଅଛନ୍ତି, ଯୋଉମାନେ ଆର୍ମି ମୁଖିଆ ଅଛନ୍ତି, ତାଙ୍କ ସହିତ କନସଲ୍ଟ ହେଇଛି।
ସେ କହିଲେ ଆଗ ଟ୍ରାଏଲ ହଉ।
ଜେନେରାଲ ଭିକେ ସିଂ ଫର୍ମର ଆର୍ମି ଜେନେରାଲ ଥିଲେ। ସୋ ସିଏ ଏଇନା ଆଉ ଗୋଟେ ମିନିଷ୍ଟ୍ରିରେ ଅଛନ୍ତି, ତାଙ୍କୁ ଯୋଉ ମିନିଷ୍ଟ୍ରିଟା ଦିଆଯାଇଛି ସେ ସେଇଥିରେ ଅଛନ୍ତି। ଏଇନା ଯୋଉମାନେ ଏଇନା ନିଶିକାନ୍ତ ବାବୁ, ପ୍ଲିଜ don't interrupt.
ତମ ପାର୍ଟି ଭିତରେ କନସଲଟେସନ ହେଇଥିଲା ନା ନାହିଁ? ଶୁଣନ୍ତୁ,
ଯେତେବେଳେ ଯୋଉମାନେ କନସର୍ନ, ଯୋଉ ଡିଫେନ୍ସ ଫୋର୍ସେସ ର ଏଇ ବିଲ୍ ଆଣିବା ପାଇଁ ସେମାନେ କନସଲ୍ଟ କରିକି ଏଇଟା କରିଛନ୍ତି। ଆପଣ କହିବେ ଆଜ୍ଞା ଆଙ୍କୁ ପଚାରିଲେନି, ଆଜ୍ଞା ତାକୁ ପଚାରିଲେନି, ଆଙ୍କୁ ତାକୁ ହେଲେନି, ତାଙ୍କୁ କଣ ଆପଣ ଏଇ କଥା କହୁଛନ୍ତି?
ଆରେ ସିଏ ସିନା ମ୍ୟାଡାମ, ସେ ଆସିଲେ ସିନା ଡିଫେନ୍ସ, ଅନ୍ୟ ଡିପାର୍ଟମେଣ୍ଟରେ ରହିଲେ ତାଙ୍କ
ମିଛ କଥା,
ନାଇଁ ନାଇଁ, ତାଙ୍କ
କ୍ୟାରିୟର କୋଉଠୁ ଆରମ୍ଭ ହେଇଛି?
ଟେଲିଭିଜନରେ ବସିକି ମିଛ କଥା
ଜେନେରାଲ
ନା ନାଇଁ, ସେମିତି
କହୁଛନ୍ତି।
ପବ୍ଲିକ
ଜେନେରାଲ ଭି କେ ମଲ୍ଲିକ ଏମିତି କିଛି କହିନାହାନ୍ତି।
ସେମିତି
ଆପଣ ଏଇଟା ଯାଇକି ଆଉଥରେ ଷ୍ଟେଟମେଣ୍ଟ ଇଏ
ନିଶିକାନ୍ତ ମହାପାତ୍ର,
ନାଇଁ ନାଇଁ,
କରନ୍ତୁ।
ଓକେ
ଆଉ ଆପଣଙ୍କର ଯୋଉ ଚିରାଚରିତ, ନା ନା, ଗୋଟେ ମିନିଟ, ନା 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 ନା, ଆପଣ ତିନି ଜଣ ଅଛନ୍ତି, ମୁଁ ଏକା ଅଛି, ସୋ ମତେ ଡିଫେଣ୍ଡ କରିବା
ଆମେ we are not concern. ଟିକେ ତେଜସ୍ୱୀ ମ୍ୟାଡାମ ଅଛନ୍ତି।
ନା ନା, ସେ କଥାଟା ପଡିନି।
ପାଇଁ ଟାଇମ ମିଳୁ।
ଓକେ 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 ହଁ।
ନା ନା, ଯେତେବେଳେ ସିଏ କହୁଛନ୍ତି ସାଙ୍ଗେ ସାଙ୍ଗେ ଓଭରନାଇଟ୍ ହେଇଗଲା, 70 ବର୍ଷ ପାଖାପାଖି କଂଗ୍ରେସ ଶାସନରେ ଥିଲା, କଣ କରୁଥିଲେ? ଚିନ୍ତା କରୁଥିଲା ନା ସେମାନେ ଆଇନ କାନୁନ ବ୍ୟବସ୍ଥା କିଛି ଚେଞ୍ଜ କଲେ?
କରୁଥିଲା ବୋଲି ତ ସେଇ କଥା ଅଣା ହେଇଥିଲା।
ଯାହା ଥିଲା ଷ୍ଟାଟସ୍ କୋ, ଯାହା ବ୍ରିଟିଶର ଦେଇକି ଯାଇଥିଲେ ଲ ସେଇ ଅନୁସାରେ ରହିଲା, ବାକି ସବୁ ଜିନିଷ ରହିଲା।
No, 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 no.
କେମିତି ଘୋଟାଲା କରିବୁ, କେମିତି 2G କରିବୁ, ଆଉ କଣ କରିବୁ, ବୋଫୋର୍ସ କରିବୁ, Bofors କରିବୁ।
ଆଉ 2G କଣ ହେଲା କି? 2G କଣ ହେଇଛି କି? 2G କିଛି ହେଇନି ତ।
ସେତେବେଳେ
ଆପଣ ଅନ୍ୟ ଆଡେ ଚାଲି ଯାଉଛନ୍ତି।
ତେଣୁ
ଗଭର୍ଣ୍ଣମେଣ୍ଟର କେବଳ ଗୋଟେ ଫୋକସ ଥିଲା କେମିତି ଆମେ ପଇସା ଖାଇବୁ।
ଆପଣଙ୍କ ହିସାବରେ ବେକାରୀ ମାନଙ୍କ ପାଇଁ ଓକେ,
ଏଇନା ଗଭର୍ଣ୍ଣମେଣ୍ଟର ଫୋକସ ହଉଛି ଗୁଡ ଗଭର୍ଣ୍ଣାନ୍ସ, କେମିତି ଗଭର୍ଣ୍ଣାନ୍ସ କରିବୁ। ଯେତେବେଳେ ଗଭର୍ଣ୍ଣାନ୍ସ କରୁଛନ୍ତି, ସ୍କିମ୍ସ ଆଣୁଛନ୍ତି, ତା ଦେହରେ ଯାହା କିଛି ତ୍ରୁଟି ରହିଯାଇଛି ତାକୁ ବି ଆମେଣ୍ଡ କରୁଛୁ, ସେଇଟା ବି ଆମେ ନମ୍ରତା ପୂର୍ବକ ସ୍ୱୀକାର କରୁଛୁ।
ହଁ, ଯିବି,
ଯୋଉଟା ନାହିଁ ଯୋଉଟା କୃଷକ ମାନଙ୍କ ଭଳିଆ ଫେରେଇବା ପାଇଁ ହବ, ସେ ସ୍କିମ୍ ବି ଫେରା ହବ
ଏ ଗଭର୍ଣ୍ଣମେଣ୍ଟ
ପିଏମ କିଷାନ ଏବେ ବି ଲାଗୁଛି, ଏବେ ବି ପିଏମ କିଷାନରୁ ପଇସା ଦିଆଯାଉଛି।
ବାସ୍ ସେତେବେଳେ। ନା ନା, ପିଏମ କିଷାନ ଅଲଗା କଥା।
ନାଇଁ ମନୋରଞ୍ଜନ ବାବୁ, ନାଇଁ, ସିଧାସଳଖ କଥା
କାଇଁ ଅଲଗା କଥା?
ହଁ,
ଯେ ଏ ସରକାର ଏ ଯେଉଁ ନିଯୁକ୍ତି ପ୍ରକ୍ରିୟା ଆଣିଛନ୍ତି, ତାକୁ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଆଣିଛନ୍ତି। ଯେଉଁପରି ଭାବେ ବେରୋଜଗାରୀ ବଢ଼ିଛି, ତା ଭିତରେ ଗୋଟେ ଷ୍ଟପ୍ ଗ୍ୟାପ୍ ଆରେଞ୍ଜମେଣ୍ଟ ଟାଇପ୍ର ଆକୁ କ୍ରିଏଟ୍ କରିଛନ୍ତି ଏବଂ ବୁମେରାଙ୍ଗ ନିଶ୍ଚିତ ଭାବରେ।
କିନ୍ତୁ ବାସ୍ତବରେ ଏଟା ବୁମେରାଙ୍ଗ ହେଇଗଲା।
ଆଉ ପ୍ରଥମ ଥର ପାଇଁ ଦେଶର ଡିଫେନ୍ସ ଫୋର୍ସେସ୍ ସହିତ ଇଏ ଯେଉଁ ଖେଳ ଖେଳାଯାଇଛି, ମୁଁ ଭାବୁଛି ଏଇଟା ଆମ ପାର୍ଟି ଭିତରେ, ସେ ବିଜେପି, ମୁଁ ଆମ ଆଦମୀ ପାର୍ଟି, ସେ କଂଗ୍ରେସ, ଆମେ ଡିବେଟ୍ କରୁଛୁ, that should not be.
ହଁ ହଁ, ଯାହା ପାଇଁ ଏଇଟା ହେଇଛି।
କିନ୍ତୁ ଯେଉଁ କନସର୍ନ, ତାଠୁ ବଡ଼ କନସର୍ନ ମୁଁ ଯେ ୟାର ଡିଫେନ୍ସ ଫୋର୍ସେସ୍ର ଏଫିସିଏନ୍ସି ଉପରେ କିଛି ପ୍ରଭାବ ପଡ଼ିବ କି?
ହଁ,
ଯେଉଁ ପିଲାମାନେ ଟ୍ରେନିଂ ନେଇକି ବାହାରକୁ ଆସିବେ, ସେମାନେ ଯଦି ରୋଜଗାର ନ ପାଇବେ, କାରଣ ଆପଣ ଜାଣିଛନ୍ତି ଯେତେ ଏକ୍ସ ଡିଫେନ୍ସମ୍ୟାନ୍ ପ୍ରାୟ 1% ତାଙ୍କ ରିକ୍ରୁଟମେଣ୍ଟ ହେଉଛି ମାନେ ପରେ। ତେଣୁ ଏମାନେ ଯଦି ରୋଜଗାର ନ ପାଇବେ, ଏମାନେ ରାସ୍ତାରେ ମାନେ ୱିଥ୍ ଇକ୍ୱିପ୍ଡ ଅଲ୍ ଗ୍ୟାଙ୍ଗଷ୍ଟର ହେବେ କି କ'ଣ କରିବେ?
କିନ୍ତୁ
ଏ ଯେଉଁ
ଗ୍ୟାଙ୍ଗଷ୍ଟର କାଇଁ?
ଗୋଟିଏ ଉତ୍ତରପ୍ରଦେଶ ସରକାର ଯୋଉ ଘୋଷଣା କରିଛି, ଉତ୍ତରପ୍ରଦେଶ ସରକାର
କନସର୍ନ, ଏ ଯେଉଁ କନସର୍ନ,
46,000 ଭିତରୁ 75%
ସେଟା ନୁହେଁ ଯେ
ଏ ଯେଉଁ କନସର୍ନ
ଗ୍ୟାଙ୍ଗଷ୍ଟର ହେବେ?
ନା ନା
ଭାଇ, ପେଟ ଯେତେବେଳେ ଜଳିବ, ପେଟ ଯେତେବେଳେ ଜଳିବ, they
କଣ କହୁଛନ୍ତି? କଣ କହୁଛନ୍ତି ନିଶିକାନ୍ତ ବାବୁ? ଅଲରେଡି ବହୁତ ଭାয়োଲେନ୍ସ
ନା ନା
can go to anything.
ଚାଲିଛି, ଆପଣ ଗଣମାଧ୍ୟମରେ ଏମିତି ଇରେସ୍ପନ୍ସିବଲ
ନା ନା ନା, ସେ ନିଶିକାନ୍ତ ବାବୁ,
ଟିକେ, ହଁ,
ଷ୍ଟେଟମେଣ୍ଟସ
ନା ନା, ସେ
କିଛି ଇରେସ୍ପନ୍ସିବଲ
ଦିଅନ୍ତୁନି ଦୟାକରି।
ନା ନା, ଏଇଟା
ନୁହଁ,
ଏଇଟା ବହୁତ ନିହାତି
ଏଇଟା ନା ନା
it's a very well thought out
ଆପଣ
ଇରେସ୍ପନ୍ସିବଲ
ନା ନା
ଭାବୁଛନ୍ତି?
statement.
Statement, ଆକୁ ବାପସ ନିଅନ୍ତୁ, ଏମିତି ଦିଅନ୍ତୁନି।
ସମାଜରେ ଏଟା ମିଲିଟାରାଇଜେସନ କ୍ରିଏଟ କରିବ, ଏଟା ମିଲିଟାରାଇଜେସନ ଅଫ the society.
ମିଲିଟାଣ୍ଟ କେମିତି, ମିଲିଟାରାଇଜେସନ କେମିତି ହବ?
ଆପଣ ଦେଖୁଛନ୍ତି ଏବେ ବଜରଙ୍ଗ ଦଳ ବାଲା ବାଡ଼ି ଧରିକି ବୁଲୁଛନ୍ତି, ଖଣ୍ଡା ଧରିକି।
ଏକ୍ସପ୍ଲେନ ମିଲିଟାରାଇଜେସନ।
ଇଏ ପୁରା ଇଚ୍ ୟୁଥକୁ ମିଲିଟାରାଇଜ କରିବାର ସ୍କିମ୍।
ବଜରଙ୍ଗ ଦଳ ବାଲା କୋଉଠି ଖଣ୍ଡା ଧରିକି ବୁଲୁଛନ୍ତି?
ସେ
ଆପଣ ଗୋଟେ
ନା ନା ନା, ସେ
ଆପଣ
ଇନଷ୍ଟାନ୍ସ ଦେଇ
ନିଶିକାନ୍ତ ବାବୁ,
ଦେଖୁଥିବେ, ଦେଖୁଥିବେ,
ଦିଅନ୍ତୁ।
ନା, let's not talk about.
ଯେତେବେଳେ ଆପଣଙ୍କର ମହାମାରୀ ହୁଏ, ଯେତେବେଳେ ଆପଣଙ୍କର ସାଇକ୍ଲୋନ ହୁଏ,
ଟିକେ,
ନାଇଁ ନାଇଁ, ଆପଣ ଡାଇଭର୍ଟ ବାରମ୍ବାର ସବଜେକ୍ଟ ହେଇଯାଉଛି।
ଯେତେବେଳେ ଅନ୍ତିମ ବ୍ୟକ୍ତି ଯିଏ କାମ କରିଥିବେ ସେମାନେ ହଉଛନ୍ତି ଆରଏସଏସ କର୍ମୀ,
ସେ ସେଇଟା
ଓକେ ଓକେ ଓକେ, ହଁ,
ତାଙ୍କୁ ଆପଣ ଏମିତି କହିପାରିବେ।
ନା, ଡାଇଭର୍ଟ ହୁଅନ୍ତୁ ନାହିଁ।
ଯିବି। ହଁ, ପ୍ରଦୀପ ମଣି, ବାସ୍ତବରେ ଯଦି ଯୁବକମାନେ ବୁଝି ନାହାନ୍ତି, ଆମେ ସେଇ ଗୋଟେ କଥା ଅଛି, ଯୁବକମାନେ ଏବେ ବି ବୁଝି ନାହାନ୍ତି, ମାନେ ବୁଝେଇ ନାହାନ୍ତି ଠିକ ସେ।
ସେ ନାଇଁ, ଯେ ସେ ଶୁଣନ୍ତୁ, ସେ ନାଇଁ, ଆପଣ କହିଲେ କି ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ତ୍ରୁଟି କ'ଣ ରହିଲା, ଯେତେ ହୋମୱାର୍କ କରିକି ପ୍ରପରଲି କମ୍ୟୁନିକେଟ୍ କରିବା କଥା, and that particular has not been done.
ଆପଣଙ୍କ ହିସାବରେ ଯୁବକମାନଙ୍କୁ ଗ୍ରହଣ କରିବା ଦରକାର ନା ଦରକାର ନାହିଁ? ହଁ ହଁ, ଠିକ କଥା, ହଁ।
And in factually କ'ଣ ହେଉଛି
କିନ୍ତୁ ବର୍ତ୍ତମାନ ସମୟରେ ଯୁବବର୍ଗ ମାନେ ଏଭଳି ବିକ୍ଷୋଭ କରିବା ଦରକାର ନା ଏକୁ ଗ୍ରହଣ କରିନେବା ଦରକାର?
ନାଇଁ, ସେଇଟା ସେ ନା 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 ନା, ଶୁଣନ୍ତୁ, ଗ୍ରହଣ କରିବା ନାହିଁ। ଯଦି କିଛି ଅଛି,
କାହିଁ ଗ୍ରହଣ କରିବେ?
ହଁ,
the way of protesting, that is not accepted. ମୋତେ ସେ ଖରାପ ଲାଗୁଛି, ଉଚିତ ନାହିଁ।
ପ୍ରୋଟେଷ୍ଟ କରିବା ଉଚିତ ନୁହଁ।
ନାଇଁ, ପ୍ରୋଟେଷ୍ଟ କରିବେ ଆପଣ, ବଟ୍ ଏଇ ଭାୟୋଲେଣ୍ଟ ପ୍ରୋଟେଷ୍ଟ ଆପଣ କାହା, ମୁଁ କାଲି ବି କହିଲି, ଆଜି ବି କହୁଛି, ଆପଣ ତ ଦେଶ ସେବା କିମ୍ବା ଆପଣ ଦେଶର ସୁରକ୍ଷା ପାଇଁ ଯାଉଛନ୍ତି।
ହଁ ହଁ,
ଆପଣ ଆଜି କାଲି ଆପଣ ହେଇପାରେ ଯେ ଆପଣ ସୀମାରେ ରହିବେ, ଆପଣ ନିଜ ସମ୍ପତ୍ତିକୁ ନିଜ ହାତରେ ନିଆଁ କ'ଣ ହିସାବରେ ଲଗେଇଦେବେ? ଏଇଟା ତ ଯେ କୁହାଯାଏ ଯେ କାଲି ମାନେ 2 ଦିନ ଆଗରୁ କଥା ଯେ ପର୍ଟିକୁଲାର ରିଲିଜନର ଲୋକ କିଛି ହେଲେ ପଥର ମାରୁଛନ୍ତି, ଇଏ କରୁଛନ୍ତି, ଧାଡ଼ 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 ଏମିତି ହେଲା, ଆଉ ସାଙ୍ଗେ ସାଙ୍ଗେ ଇନଭଲଭ।
ଆପଣଙ୍କ କଥା ଯାହାର ଦେଶ ପାଇଁ ଦେଶପ୍ରେମୀ ଥିବେ ସେମାନେ ହିଁ ଆପ୍ଲାଇ କରନ୍ତି ଏଇ ଆର୍ମି ହଉ ବା ନାଭି ହଉ।
ନା ନା ନା, ଦେଶପ୍ରେମୀ ନାହିଁ, ଶୁଣନ୍ତୁ, this is one thing of that.
ହଁ
ଗୋଟେ ଜଜବା ଥାଏ, ବୁଝନ୍ତୁ।
ହଁ
ଆପଣ ଦେଖନ୍ତୁ, କିଛି କିଛି ଷ୍ଟେଟ୍ ଜଣେ ପଚାରିଦେଲା କି କେତେ ଗୁଜରାତି ମାନେ ଡିଫେନ୍ସ ସର୍ଭିସରେ ଅଛନ୍ତି, କି କହିପାରିଲେନି। କିନ୍ତୁ ସେଇ ଜାଗାରେ ବିହାର, ୟୁପି ହଉ କି ରାଜସ୍ଥାନ ହଉ କି ହରିୟାଣା ହଉ କି ପଞ୍ଜାବ ହଉ, ଆପଣ ଦେଖିବେ ଇଭେନ୍ ବଙ୍ଗାଳରେ ବି ହଉ କି ଆସାମରେ ବି ଲୋକ ରହୁଛନ୍ତି। This is the matter of concern. Firstly କି ଆପଣ ଡିଫେନ୍ସ ସର୍ଭିସେସ୍ ହେଉଛି ଗୋଟେ ଏମିତି ସର୍ଭିସ୍, ସେଥିରେ ଆପଣ ଇନଭଲଭମେଣ୍ଟଟା ବି ହେବା କଥା। ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ସମସ୍ତେ ଚାହୁଁଛନ୍ତି, ଫ୍ୟାମିଲି ପ୍ରୋଟେକ୍ସନ୍ ଆଉ ସେ ଇଏ କୋଉଟା କୁହାଯାଏ ଫ୍ୟୁଚର ବି ସମସ୍ତେ ଚାହୁଁଛନ୍ତି।
ହଁ ହଁ,
This the we ସେ ଭାବୁଛନ୍ତି ଯଦି କାଲି ମୋର କିଛି ହେଇ ବି ଗଲା ତ ବହୁତ କିଛି ମୋ ପରିବାର ପାଇବେ। That is the one thing. Plus ଯେଉଁ ପିଲାମାନେ କମ୍ ମାନେ ପାଠ ପଢ଼ିଛନ୍ତି and physically they are fit to serve the nation, ବହୁତ ହାର୍ଡ ଟ୍ରେନିଂ ହୁଏ, ରିକ୍ରୁଟମେଣ୍ଟ ପ୍ରୋସେସଟା ବି ବହୁତ ଟଫ୍ ହୁଏ, ତ ସେ ଯେ ପାସ୍ କରିବେ ସେ ହିଁ ଯାଉଛନ୍ତି।
ଓକେ,
ଆଚ୍ଛା, ଏଇଠି ରହିଲା ପ୍ରୋବ୍ଲେମ୍ କ'ଣ ଯେ ଆପଣ ରେଗୁଲାର ଏମ୍ପ୍ଲୟମେଣ୍ଟ ଜେନେରେସନ୍ ଯେଉଁ ଡିଫେନ୍ସ ରିକ୍ୱାରମେଣ୍ଟ ଅଛି ତାକୁ ପୁରା ବ୍ଲକ୍ କରିଦେଲେ 4 ବର୍ଷ। ବନ୍ଦ କଲା ପରେ ହଠାତ୍ ଯଦି ଖୋଲୁଛନ୍ତି ଆଣ୍ଡ that two conditional, ସେଟା ଆକ୍ଚୁଆଲି ଆପଣ ୱାର୍ଡ ୟୁଜ୍ କଲେ ବୁମରାଙ୍ଗ, ସେଟା ବୁମରାଙ୍ଗ ହେଲା। ବଟ୍
ଯଦି ୟା ସହିତ ଗୋଟେ କ୍ଲିୟର କରିଥା ଆମେ ରେଗୁଲାର ରିକ୍ରୁଟମେଣ୍ଟ ମଧ୍ୟ କରିବୁ ୟା ସହିତ, ତାହେଲେ ଏଭଳି କିଛି ବିକ୍ଷୋଭ ଦେଖିବାକୁ ମିଳିନଥାନ୍ତା ହୁଏତ।
ନାଇଁ, ଆଚ୍ଛା, ଆଉ ଦୁଃଖର କଥା କ'ଣ ମୁଁ ଯେ କହିଦିଏ, ମ୍ୟାଡ଼ାମକୁ ଟିକେ ଖରାପ ବି ଲାଗିପାରେ, କିନ୍ତୁ ମୁଁ ପଲିଟିକାଲ ଲୋକ ନାହିଁ, କ୍ଲିୟର କରିଦେଉଛି। ଆପଣ ଦେଖନ୍ତୁ, ନ୍ୟୁଟ୍ରାଲ ହିସାବରେ କହୁଛି, as a human resource person, କି କ୍ୱାଲିଫାଏଡ୍ ୟୁଥ୍ ଆମ ଭିତରେ କେତେ ଅଛନ୍ତି, are they employed or under employed? Under employment ବି ଗୋଟେ ବଡ଼ ଜିନିଷଟା, ସେଇଟା ଗଭର୍ଣ୍ଣମେଣ୍ଟ ବୋଧେ ଜାଣିପାରିଲେନି। ସେଥିପାଇଁ ଜଣେ କହିଦେଲା କି ତମେ ଦୋକାନ ଖୋଲିକି ବସିଯାଅ ନା, ତମକୁ ଖାଲି ତମେ ଚାକିରି କରିବ। So this is not the way. ଏ ଗୋଟେ ଇଞ୍ଜିନିୟରକୁ ଆପଣ କହୁଛନ୍ତି ତମେ ଯା ନା ଗୋଟେ ଚା ଦୋକାନ ଖୋଲିଦେ। ସୋ ସେ ଯାହା ବି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, କହିବା କଥା this not the way.
କପଡ଼ା ଦୋକାନ ନା କପଡ଼ା।
When you are talking about your farmers କି ଆମର ଦେଶରେ ଲୋକ ଖାଇବା ମାନେ ଖାଇବା ଜୁଟଉଛନ୍ତି, you are talking big about
ହଁ, କିନ୍ତୁ ଆମେ ଆଉ ଗୋଟେ କଥା କହିପାରିବା, ଯେହେତୁ କିଛି ସୁଯୋଗ ନଥିଲା, ଏଇଟା ଗୋଟେ ସୁଯୋଗ ସୃଷ୍ଟି ହେଲା, ତାକୁ ଆମେ ଗ୍ରହଣ କରିବାନି?
ନାଇଁ, ସେଟା ଠିକ ଅଛି।
କିଛି ନଥିଲା ନିଯୁକ୍ତି, କିଛି ବ୍ୟବସ୍ଥା
ଶୁଣନ୍ତୁ କ'ଣ
କାହିଁକି ନଥିଲା?
ନଥିଲା,
ଶୁଣ ନା।
କିଛି ନଥିଲା। ମହାମାରୀ ପଡ଼ିଛି, ବନ୍ୟା ହେଇଛି, ବାତ୍ୟା ହେଇଛି, କ'ଣ ପାଇଁ ନଥିଲା ତମର?
କିଛି ହଉନଥିଲା।
ନିଶିକାନ୍ତ ବାବୁ, କରୋନା ହେଇନଥିଲା?
ନାଇଁ, କରୋନା ଯୋଗୁଁ ନିଯୁକ୍ତି ସୁଯୋଗ ରହିବନି।
କରୋନା ପାଇଁ ନା, ନିଶିକାନ୍ତ ବାବୁ, ଆପଣ ଜାଣିକି
ଏଇ ତମର ପୁରା 2 ବର୍ଷ ଆପଣ ଆର୍ମିରେ ରିକ୍ରୁଟମେଣ୍ଟ କରିନ। 2 ବର୍ଷ ମୁଁ କହୁଛି, ଲାଷ୍ଟ 5 ବର୍ଷ 6 ବର୍ଷ ଆପଣ ରିକ୍ରୁଟମେଣ୍ଟ କ'ଣ କରୁଛନ୍ତି?
ହଁ, ରିକ୍ରୁଟମେଣ୍ଟ ହେଇନି।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ କେତେ ପୋଷ୍ଟ ଖାଲି ପଡିଛି?
କରୋନା ପାଇଁ କେତେ କେବଳ ଲୋକମାନଙ୍କୁ ଖାଇବା ପାଇଁ ଦବା ପାଇଁ ହେଲେ ଗରିବ କଲ୍ୟାଣ ଯୋଜନାରୁ 80 କୋଟି ଲୋକ ତାଙ୍କୁ ଫ୍ରିରେ ଖାଇବା ପାଇଁ ଦିଆଯାଇଛି।
ସେଥିପାଇଁ ପରା ତେଲ ରେଟ୍ ବଢଉଛ, ସେଥିପାଇଁ ତେଲ ରେଟ୍ ବଢୁଛି।
ଯୋଉ ନିଶିକାନ୍ତ ବାବୁ, ପୁଣି ଆପଣ ଇଣ୍ଟରପ୍ଟ କଲେ। ଆପଣ କହିଲା ବେଳକୁ ମୁଁ କିଛି କହୁନି, ଏଇନା ମୁଁ କହିଲା ବେଳକୁ ଆପଣ ଶୁଣି ନିଅନ୍ତୁ,
ନାଇଁ,
ଓକେ, ଗୋଟେ ଲାଇନ୍। ହଁ ହଁ
ଧୈର୍ଯ୍ୟ ନେଇକି ଶୁଣି ନିଅନ୍ତୁ। ସୋ ଗରିବ କଲ୍ୟାଣ ଯୋଜନାରୁ 80 କୋଟି ଲୋକମାନଙ୍କୁ କରୋନା ସମୟରେ ଫ୍ରି ଖାଇବା ପାଇଁ ମିଳିଲା। 2.34 lakhs crore ସେଇଥିରେ ଖର୍ଚ୍ଚ ହେଇଛି। ଏଇଟା ଗୋଟେ ସାଧାରଣ କଥା ନୁହେଁ। ଯେତେବେଳେ ଆଉ କେହି ସରକାର ଥିଲେ ଲୋକମାନଙ୍କର କି ଅବସ୍ଥା ହେଇଥାନ୍ତା, ସେଇଟା
ସୁଶାନ୍ତ, ଏଇଟା ଆପଣ
ଏଇଟା ପୁରା ତେଲ
ନରେନ୍ଦ୍ର
ବୁଝିବା କଥା।
ପଇସା,
ମୋଦିଜୀଙ୍କର
ଏଇଟା
ଏତେ ତେଲ ରେଟ୍
ପ୍ରତିଷ୍ଠା କି ଲୋକମାନେ
କଣ୍ଟିନ୍ୟୁଅସ,
ବଢିଛି।
ମହାମାରୀରେ ବି ଆରାମସେ ଖାଇ ପିଇକି ବଞ୍ଚି ପାରିଲେ।
ଏଇଟା ଚାକିରି ବାକିରି ନ ଦେଇକି ଏଇଟା କଣ୍ଟିନ୍ୟୁଅସ କରିବା ଦରକାର। ଫ୍ରିରେ ଖାଇବେ, ବୁଲିବେ,
ହଁ, ଟିକେ
ଯେତେବେଳେ ଖାଇ ପିଇକି ବଞ୍ଚି ସାରିଲା ପରେ ଏବେ ରୋଜଗାର ବିଷୟରେ କଥାବାର୍ତ୍ତା ହେଲା।
ବଢିଆ ହବ, ସବୁଠୁ ବଢିଆ ସ୍କିମ୍।
ରୋଜଗାର ବିଷୟରେ କଥାବାର୍ତ୍ତା ହେଇକି ଗୋଟେ ସ୍କିମ୍ ଆଣିଲା ବେଳକୁ କିଛି ଯୋଉ ପଲିଟିକାଲ ତାକୁ ପଲିଟିକାଲାଇଜ କରିକି କିଛି ଲୋକ ସେଇ ଯୋଉ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଆଉ ଆଠୁ ଦେଶର ଦୁର୍ଭାଗ୍ୟ ଆଉ କିଛି ହେଇପାରିବନି
ଆପଣ କହୁଛନ୍ତି କି? ଓକେ, ମନୋରଞ୍ଜନ ଦାସ।
କେହି ପଲିଟିକାଲାଇଜ କରୁନାହାନ୍ତି। କଥା ହଉଛି ଏଇଆ, ଯୋଉ
ଆଜ୍ଞା। ସେଇଟା ଆପଣ କଂଗ୍ରେସ ହିଁ ନ କହିଲେ ଭଲ।
ନାଇଁ, ଯୋଉ ଆପଣ ଗୋଟେ ଷ୍ଟେଟମେଣ୍ଟ ଆପଣଙ୍କର ସ୍ପୋକ୍ସମ୍ୟାନ ଦଉଛି, ଆଜି ବିଶ୍ୱ ସାରା ଜଳୁଛି, ଆପଣ ଅନ୍ୟ କୋଉ ଉଦାହରଣ ଦେବେ?
ଆପଣଙ୍କର ସବୁ କିଛି ପଲିଟିକ୍ସରୁ ଆସୁଛି। ଆପଣଙ୍କର ଇଡି ରାହୁଲ,
ଆପଣ ଗୋଟେ ଷ୍ଟେଟମେଣ୍ଟ ଆପଣଙ୍କର ଗୋଟେ ସ୍ପୋକ୍ସମ୍ୟାନ ଦଉଛି, ସାରା ୱାର୍ଲଡ ଜଳୁଛି।
ଆପଣଙ୍କର ମୁଁ ଅସୁବିଧାଟା ବୁଝିପାରୁଛି। ରାହୁଲ ଗାନ୍ଧୀଜୀଙ୍କୁ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ ଡାକିଲେ, ସେଇଥିପାଇଁ ଆପଣଙ୍କୁ ଭଲ ଲାଗିଲାନି।
ତାପରେ ଷ୍ଟେଟମେଣ୍ଟ କଣ ନା କେହି ମୁଖପାତ୍ର କିଛି କହିପାରିବେନି। ଆମେ ସେଥିପାଇଁ ଦାୟୀ, କଂଗ୍ରେସ ଦାୟୀ ସେଥିପାଇଁ, ଆପ୍ ଦାୟୀ
ଏଇ ସବୁ ଜିନିଷ ଆପଣ ସେଇଥିପାଇଁ
ନାଇଁ,
ସେଥିପାଇଁ, ନା ବିଜେପି
କରୁଛନ୍ତି।
ଯୋଉ କଥା କହିଲେ, ଯୋଉ କଥା ଡକ୍ଟର
ସିଧା କଥା ହେଲା ଏଇଆ।
ନୋ।
ବିଶ୍ୱାଳ କହିଲେ କି ମହାମାରୀ ସମୟରେ ଆମେ ସମସ୍ତଙ୍କୁ ଏତିକି ଖର୍ଚ୍ଚ କଲୁ ଏବଂ ତା ମହାମାରୀ ସରିଗଲା, ଏବେ ନିଯୁକ୍ତି ଆରମ୍ଭ କଲେ।
ଘରୁ ଆଣିକି ଦେଲେ। ମୋଦି 2000 ଏକର ଜାଗା ବିକିଛନ୍ତି, ମୋଦି 2000 ଏକର ଜାଗା ବିକିଛନ୍ତି, କହିଲେ ସେ କଥା ଲଜ୍ଜା ଲାଗିବ।
ଟ୍ୟାକ୍ସ ରୁ ଦେଲେ କେମିତି ସରକାର ଦେବେ? କୋଲାପ୍ସ, ଇକୋନୋମି କୋଲାପ୍ସ ହେଇଯାଇଛି, ଇକୋନୋମି କୋଲାପ୍ସ ହେଇଯାଇଛି। ଗ୍ରୀସ ଭଳିଆ ଦେଶ, ମାନେ ତାଙ୍କର ଇକୋନୋମି କୋଲାପ୍ସ ହେଇଛି, ସ୍ପେନ କୋଲାପ୍ସ ହେଇଛି, ଆମେରିକାକୁ ଏତେ ହେଇଛି। ଯୋଉ ଡେଭଲପ ନେସନ ଯୋଉଠି ୱିଥଷ୍ଟାଣ୍ଡ କରିପାରିଲେନି, ଆମେ ଡେଭଲପିଂ ଇକୋନୋମି ସେଇଥିରେ ବି ଆମେ ଚଳେଇ ପାରିଲୁ। ଆପଣ ହସି ପାରନ୍ତି, କଟାକ୍ଷ କରିପାରନ୍ତି, କିନ୍ତୁ ଯୋଉ ଚେଷ୍ଟା ହେଇଛି ସେଇଟା ଲୋକମାନେ ବୁଝିଛନ୍ତି ଆଉ ସେଇଥିପାଇଁ ସେ ଭାରତୀୟ ଜନତା ପାର୍ଟିକୁ ଗ୍ରହଣ
ଆମେ ଏଣ୍ଟାୟାର
ଆଚ୍ଛା ମ୍ୟାଡ଼ାମ, ଗୋଟେ ପଏଣ୍ଟ ମୁଁ ଗୋଟେ ପଏଣ୍ଟ କହିବି, ଡାଟା ଅଛି, ଟିକେ ଷ୍ଟାଟିଷ୍ଟିକ୍ସ ଶୁଣି ଦିଅନ୍ତୁ।
କରୁଛନ୍ତି। ହସି ପାରନ୍ତି ଆପଣ,
ଏଇଟା ଲେଟେଷ୍ଟ ଇଣ୍ଟରନ୍ୟାସନାଲ ଫିଗର ଆସିଛି, ହ୍ୟାପିନେସ୍ ଇଣ୍ଡେକ୍ସ, ସେଟା ଆପଣ ପଢ଼ିଥିବେ, ଜାଣିଥିବେ।
Of course.
Out of 163 countries, where India stands right now, I mean as on date, probably it is 135th country, just to stand above Pakistan. Let me just say, this is not political. I am talking about in terms of figures which we have. First, happiness index is the figure which says about common people, I have
ସମୟ କମ। ହଁ,
Happiness index ରେ ମୁଁ ଆପଣଙ୍କୁ, sorry to interrupt, highest କିଏ ଅଛି ଆପଣ କୁହନ୍ତୁ ହାପିନେସ୍ ଇଣ୍ଡେକ୍ସ ରେ ହାଇଏଷ୍ଟ?
taken then just ଟିକେ ତ କହିତେ ନା ନା, ଶୁଣନ୍ତୁ, ନା ନା ନା, ଆପଣ ମୁଁ କହୁଛି ସେ ସ୍ୱିଡେନ ଯେ ଶୁଣନ୍ତୁ କହୁଛି, ସ୍ୱିଡେନ ଯେମିତି country, let me say New Zealand, Switzerland, Canada, these are ନା ନା, Bhutan is different.
ନା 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 ନା, ଆପଣ ଯେତେବେଳେ କହୁଛନ୍ତି, ନା ନା, ମୁଁ ହଁ, Bhutan, ତା ଦେହରେ ଗୋଟେ ବହୁତ Happiness index ରେ ଗୋଟେ ବହୁତ ବଡ ଦେଶ ଆସୁଛି ଭୁଟାନ।
ନା, there
ନାଉ ଆପଣ ହାପିନେସ୍ ଇଣ୍ଡେକ୍ସ ଆଉ ଇକୋନୋମିକୁ ଯଦି କମ୍ପେୟାର କରିବେ, they go in parallel lines.
that is absolutely, absolutely, no, absolutely, don't think that line.
Happiness ଗୋଟେ ଅଲଗା କଥା ଆଉ economy ଗୋଟେ ଅଲଗା କଥା।
Let me say one, no, sorry, sorry, employment,
ଆମେ ଆଜି ଏମ୍ପ୍ଲୟମେଣ୍ଟ ବିଷୟରେ କଥା ହଉଛୁ। ଆପଣ ହାପିନେସ୍ ଇଣ୍ଡେକ୍ସ ରେ we can discuss, but I don't think this is the podium to discuss happiness index.
no, happy economic, ଆପଣଙ୍କ ପାଖରେ ଯଦି ପଇସା ନାହିଁ, how can be you happy first? Secondly, ଆଉ ଗୋଟେ କଥା, ନା ନା ନା, ଶୁଣ ଶୁଣ, ମୁଁ କହୁଛି, don't compare everything with
ସ୍ୱିଡେନରେ କେତେ ଟ୍ୟାକ୍ସ ଦିଅନ୍ତି? ସ୍ୱିଡେନ ହାପିନେସ୍ ଇଣ୍ଡେକ୍ସ ନା ଏଇନା ନା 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 ନା,
ଓକେ, ଆପଣଙ୍କ ତ ଏମ୍ପ୍ଲୟମେଣ୍ଟ
population ଦେଖନ୍ତୁ
ଆପଣ ଯେତେବେଳେ କମ୍ପେୟାର କରୁଛନ୍ତି, ହଁ,
ହେଲେ, ନିଯୁକ୍ତି ହେଲେ, ରୋଜଗାର କଲେ ହାପିନେସ୍ ଆସିବ।
ହ୍ୟାପିନେସ୍ ବହୁତ ଗୁଡ଼ା ଆଜି ଗୋଟେ ଦେଶର
ଯେତେବେଳେ ସେଇଟା ଯଦି ଅଛି, ତାହେଲେ ଭୁଟାନ ତ ତାର ଇକୋନୋମିକାଲି ବିଲକୁଲ ଭାଇବଲ ନୁହେଁ, ସିଏ କେମିତି ହାପି ଇଣ୍ଡେକ୍ସରେ
ଓକେ, ମୁଁ ସେଦିଗକୁ ଯିବାକୁ ଚାହେଁ। ହଁ,
ନା ନା ନା, let me just Sudhanshu, ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ପଏଣ୍ଟ
ଅଛି? ସ୍ୱିଡେନରେ ଆମେ ଏତେ ପରସେଣ୍ଟ ଟ୍ୟାକ୍ସ ଦଉଛୁ, ଲୋକମାନଙ୍କ ପାଖରେ ବହୁତ କମ ଟାଇମ ଥାଏ ତାଙ୍କର ଇଏ କରିବା ପାଇଁ।
ମ୍ୟାଡାମ, ଗୋଟେ ପଏଣ୍ଟ ମୁଁ ଷ୍ଟାଟିଷ୍ଟିକ୍ସ ଯାଉଛି, ମୁଁ ଗୋଟେ add, No, just let me just complete, please,
ମୁଁ ବି ଷ୍ଟାଟିଷ୍ଟିକ୍ସରେ ଆଜ୍ଞା ଯାଉଛି। Are you denying what facts I am giving? No, you are not.
ସମୟ କମ।
with the due, ନା ମୁଁ କହୁଛି ଯେ ଆଜି ହ୍ୟାପିନେସ୍ ଇଣ୍ଡେକ୍ସ କଥା ମୁଁ କହିଲି, ଆପଣ ଦେଖିଦିଅନ୍ତୁ। ଆଉ ଯେଉଁ ଜିନିଷଟା ହେଲା ସେଥିରେ ମୁଁ ଆପଣଙ୍କୁ ଦେଖାଉଥିଲି, ଅନଫର୍ଚୁନେଟଲି ଗଭର୍ଣ୍ଣମେଣ୍ଟ ଯେଉଁ ଯେଉଁ ସ୍କିମ୍ ଆସିଲା ସେଥିରେ $646 million loss ଆମର ହେଇଛି, plus man days loss, and that too working people. Last 1 or 2 years ଭିତରେ ସେ ଫାର୍ମର୍ସ ମୁଭମେଣ୍ଟ ହଉ କି ଆପଣ CAA ହଉ କି, why these things are happening, who are responsible when you are, ଆଚ୍ଛା ଆଉ ଗୋଟେ କଥା,
ସମୟ କମ,
ନା, ଏଇଟା
why you need to feed people?
ଠିକ।
Let me just ask, why you need to feed people? Because
ଆପଣ ଗରିବ ଲୋକ, ଚାକିରି ନାହିଁ କୋଉଠୁ, ମାନେ କାହିଁ କରୋନାରେ ସବୁ ଚାକିରି ବନ୍ଦ ହେଇଯାଇଥିଲା, ସଟଡାଉନ ହେଇଯାଇଥିଲା, ଆପଣ ଭୁଲିଗଲେ କି?
କ'ଣ ପାଇଁ ଚାକିରି ନାହିଁ? ନା ନା ନା,
ସୋ ସେଇତେବେଳେ ଯେତେବେଳେ ଲୋକମାନଙ୍କ ପାଖରେ ରୋଜଗାର ନଥିଲା, ସେଇଥିପାଇଁ ତାଙ୍କୁ ଖାଇବା ପାଇଁ ଦିଆଯାଇଥିଲା।
ଭାରତର ଇକୋନୋମି କରୋନା ନୁହଁ,
ଆଉ ଯେତେବେଳେ କହନ୍ତି, ଗୋଟେ ବହୁତ ବଢିଆ ଗପ ଅଛି, ଆପଣ ଜାଣିଥିବେ, ସୁଖୀ କିଏ? ରାଜା ପଚାରିଲେ ଜଣକୁ, ସୁଖୀ କିଏ, ଯାଇକି ଖୋଜିକି ଆସେ।
ମିଲିଟା।
ଲାଷ୍ଟରେ ପାଇଲେ ସୁଖୀ କିଏ? ଗୋଟେ ଭିକାରୀଟେ ଯିଏ ବସିଛି, କହିଲା ମୋ ପାଖରେ ତ ସବୁ କିଛି ଅଛି, ମୁଁ ବହୁତ ସୁଖୀ।
ବାह, ହାପିନେସ୍ ଇଣ୍ଡେକ୍ସ।
ସୋ ସୁଖୀ ଆଉ ହାପିନେସ୍ ଇଣ୍ଡେକ୍ସ ଆଉ ଇକୋନୋମି ତାର ସାମଞ୍ଜସ୍ୟ। ପଇସା ଦେଇଦେଲେ ହିଁ ଗୋଟେ ଲୋକ ସୁଖୀ
ନିଶ୍ଚିତ ଭାବରେ ସଂକ୍ଷେପରେ।
ନାଇଁ,
ହେଇପାରନ୍ତା, ତାହେଲେ ଧନୀ ଲୋକ ସୁଇସାଇଡ କରନ୍ତେନି ଆଜ୍ଞା।
ଓକେ,
ସିଧାସଳଖ କଥା,
ସୋ ସେଇଥିପାଇଁ ସେଇ ଦିଟାକୁ ଆପଣ କମ୍ପେୟାର କରନ୍ତୁନି, କାହିଁକି ସେଇ ଦିଟାର ସାମଞ୍ଜସ୍ୟ ବୁଝିପାରନ୍ତି।
ଏ ସରକାର ଦେଶର ଯୁବକମାନଙ୍କୁ ରୋଜଗାର ଦେବାରେ ବିଫଳ ହେଇଛି ଏବଂ ଯେଉଁ ପ୍ରକାର ଏ 2 ବର୍ଷ କେବଳ ନୁହଁ, ଗତ ପୁରା ମୋଦିଜୀ ଆସିବା ପରଠୁ ବେରୋଜଗାରୀ ବଢ଼ି ଚାଲିଛି।
ହଁ,
ଆଉ ବର୍ତ୍ତମାନ ଯେଉଁ ଭୀଷଣ ପରିସ୍ଥିତି, ସେଥିରେ ଏଇ ଯେଉଁ 48,000 ମାନେ ଆପଣ ଠିକା
46,000।
ଫାର୍ଷ୍ଟ ଅଫ 46,000 ଭୁଲ ମାନେ ଡାଟା କହୁଛନ୍ତି ଆପଣ।
ସୈନିକ, ଓକେ, ଠିକା ସୈନିକ ପ୍ରଥମ ଥର ପାଇଁ ନିଯୁକ୍ତି କରି ଆପଣ ସୈନ୍ୟବାହିନୀ ଯୁବବର୍ଗ ଉଭୟଙ୍କୁ ପ୍ରତାରିତ କରିଛନ୍ତି।
ଠିକା ନୁହେଁ ସେଇଟା, ଠିକା ନୁହେଁ। ପୁଣି ଆପଣ ମିସଗାଇଡ କଲେ ଦେଶକୁ, ପୁଣି ଦେଶକୁ ମିସଗାଇଡ କଲେ ଆପଣ, ପୁରା ମିସଗାଇଡ କରୁଛନ୍ତି ଆପଣ ନିଶିକାନ୍ତ।
ଗୋଟେ ଲାଇନରେ କ'ଣ କରିବା ଦରକାର?
ଗୋଟେ ଲାଇନରେ ହେଉଛି,
କ'ଣ ହେଲେ ଏ ବିକ୍ଷୋଭ କମି ଯାଇପାରିବ, ବନ୍ଦ ହେଇପାରିବ?
ୟା ପାଇଁ ସୁଚିନ୍ତିତ କିଛି ପ୍ଲାନ୍ ପ୍ରୋଗ୍ରାମ ନାହିଁ,
ପ୍ରତ୍ୟାହାର କରିବେ,
ଓକେ,
ଭିଜନ ନାହିଁ, ଇଣ୍ଡଷ୍ଟ୍ରି ନାହିଁ, କିଛି କାର୍ଯ୍ୟକ୍ରମ ଚିଠା ନାହିଁ, ନିଯୁକ୍ତି ନାହିଁ।
ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆଣିବା ଦରକାର ଏଇ ଯୋଜନା ଉପରେ।
ତେଣୁ ନିଯୁକ୍ତି ଯେତେବେଳେ ନାହିଁ, ଗୋଟିଏ ସ୍କିମ୍ କରାଗଲା ଯୋଉଥିରେ କି ଏଇଭଳି ଭାବରେ ସୃଷ୍ଟି ହେଇଛି।
ହଁ,
ଆଜି ଅଗ୍ନିପଥ କଥା, ଆଜି ଅଗ୍ନି ଜଳୁଛି ଭାରତବର୍ଷରେ। ସେଥିପାଇଁ ସରକାର ତାକୁ ଚିନ୍ତା କରନ୍ତୁ ଆହୁରି ଗଭୀର ଭାବରେ ଯେ ଏ ଜିନିଷ କିପରି ଭାବରେ ଅଶାନ୍ତି ବାତାବରଣ ଯଦି ଲାଗି ରହେ, ଭାରତ
ଓକେ,
ଡାଇଲଗ କରନ୍ତୁ।
ଆହୁରି ପ୍ରୋବ୍ଲେମରେ ପଡ଼ିଯିବ।
ଯିବି, ଗୋଟେ ଲାଇନ୍ ଚାହିଁବି ଡକ୍ଟର ବିଶ୍ୱାଳ।
ଅଗ୍ନିପଥ ହଉଛି ଗୋଟେ ବହୁତ ଭଲ ସ୍କିମ୍।
ହଁ, ଆମର ଏଇନା ହଉଛି ଏ ବିକ୍ଷୋଭ କେମିତି ବନ୍ଦ ହବ?
ତାକୁ କିଛି ବିରୋଧୀ ଲୋକମାନେ ତାଙ୍କୁ ପଲିଟିକାଲାଇଜଡ କରିକି ତାଙ୍କୁ ବିକ୍ଷୋଭ ଏସବୁ ପ୍ରଦର୍ଶନ କରୁଛନ୍ତି।
ହଁ,
ମୋର ଆଶା ଆଉ ଭରସା କି ଯୁବପିଢି ତାକୁ ବୁଝିବେ ଆଉ ବିକ୍ଷୋଭ କମ ହବ।
ଦୂରେଇ ରହିବେ। ହଁ
ମୁଁ with due respect to everybody, non political comment ଭିତରେ, government should immediately, central government or state government, ଯିଏ ବି ଅଛନ୍ତି ଅଥରିଟି, ସେମାନେ ଆଜି ପର୍ଯ୍ୟନ୍ତ କିଛି ଷ୍ଟେଟମେଣ୍ଟ ଦେଇନାହାନ୍ତି, right from the Prime Minister to Home Minister or nobody has come out କି ଯେତେ ବଡ଼ ଲେଭେଲରେ ଭାଇଲେନ୍ସ ହେଲା, they have not said anything about it.
ହଁ, okay.
Why they silent?
ତେଣୁ ଏବେ ସେମାନେ ସାମ୍ନାକୁ ଆସି କିଛି ସ୍ପଷ୍ଟ,
Absolutely କହିବା କଥା।
ହଁ,
ଆଉ ଲାଷ୍ଟରେ ଯେମିତି ଫାର୍ମର୍ସ ଏଜିଟେସନ୍ ସେ ବି ହେଲା କି ଅମିତ ଶାହ ପ୍ରଧାନମନ୍ତ୍ରୀ କହୁଛି, ସରି, ଏଇଟା ଅନଫର୍ଚୁନେଟଲି ଟ୍ୟାଗ ହେଇଯାଉଛି, I don't mean so, କି କହିଲେ ମୋତେ ଫୋନରେ ମୁଁ ଦୂରରେ ଅଛି, କେତେ ଫୋନ୍ କେ କଲେନି। This something ରେଡିକୁଲସ୍। ଆପଣ କ୍ୟାଲକୁଲେଟ୍ ଆବସଲ୍ୟୁଟଲି କ୍ଲାରିଫାଏ କରିଦିଅନ୍ତୁ,
ତେଣୁ ଆପଣଙ୍କ କଥା ଏବେ ଆସି ଆଲୋଚନା କରନ୍ତୁ ଯୁବବର୍ଗଙ୍କ ସାଙ୍ଗରେ।
ବହୁତ
ରିକ୍ୱେଷ୍ଟ କରିବେ
ସରକାର ଗୋଟେ,
ଯୋଜନା, ସରକାରଙ୍କର ବହୁତ ଯୋଜନା ହୁଏ, ତା ଭିତରେ କିଛି କିଛି
ହଁ, ଆମେ ଚାହିଁବା ଯେହେତୁ
କ୍ଲାରିଫିକେସନ,
ଜିନିଷ ତାକୁ ଧରିକି ତାକୁ
ବିକ୍ଷୋଭ ଆରମ୍ଭ ହେଇଗଲାଣି,
ପିଲାମାନଙ୍କୁ ଅପିଲ କରିବା କଥା ପ୍ଲିଜ।
ପଲିଟିକାଲାଇଜଡ ହୋଇଛି।
ଯେହେତୁ ସାରା ଯେହେତୁ ସାରା ଦେଶର ବର୍ତ୍ତମାନ ବିକ୍ଷୋଭ ଗୋଟିଏ ପରେ ଗୋଟିଏ ରାଜ୍ୟକୁ ବ୍ୟାପୁଛି, ଆମେ ସେଥିପାଇଁ ରଖିଛୁ ବ୍ୟାପୁଛି ଅଗ୍ନିପଥ ନିଆଁ।
କାହିଁକି ଆମେ ଗୁଡ
ଏକୁ କେମିତି ବର୍ତ୍ତମାନ ସମୟରେ ନିଯୁକ୍ତି ବ୍ୟବସ୍ଥା କ'ଣ ତାକୁ ତ ପରବର୍ତ୍ତୀ ସମୟରେ ଆଲୋଚନା କରାଯିବ, କିନ୍ତୁ ପ୍ରଥମେ ଏଇ ଯେଉଁ ବିକ୍ଷୋଭ ବ୍ୟାପୁଛି ବିଭିନ୍ନ ଜାଗାରେ ରାଜ୍ୟ ପରେ ଗୋଟିଏ ରାଜ୍ୟ ବ୍ୟାପୁଛି, ତାକୁ ପ୍ରଥମେ ବନ୍ଦ କରିବା ଦରକାର। ତେଣୁ କେନ୍ଦ୍ର ସରକାର କିଛି ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆଣନ୍ତୁ ଏବଂ ଆଲୋଚନା କରନ୍ତୁ ବା ସେଭଳି କିଛି ସଚେତନ କରନ୍ତୁ ଯୁବବର୍ଗଙ୍କୁ, ଯାହାଫଳରେ ଏଭଳି ଏ ଯେଉଁ ବ୍ୟାପୁଛି ନିଆଁ ତାକୁ ଅନେକ ମାତ୍ରାରେ ରୋକାଯାଇପାରିବ ଏବଂ ଯୁବବର୍ଗମାନେ ପୁଣି ଥରେ ସାମିଲ ହୋଇପାରିବେ ଏହି ଯୋଜନାରେ, ସେ ଦିଗରେ ମଧ୍ୟ ପଦକ୍ଷେପ ନିଅନ୍ତୁ କେନ୍ଦ୍ର ସରକାର। ଧନ୍ୟବାଦ ଦେବୀ ଡକ୍ଟର ବିଶ୍ୱାଳ, ଧନ୍ୟବାଦ ଦେବୀ ମନୋରଞ୍ଜନ ଦାସ, ଧନ୍ୟବାଦ ଦେବୀ ନିଶିକାନ୍ତ ମହାପାତ୍ର, ଧନ୍ୟବାଦ ଦେବୀ ପ୍ରଦୀପ ପ୍ରମାଣିକ। ଆମ ଆଲୋଚନା ଭାଗ ନେଲେ। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।